ହାଡ଼ ଭାଙ୍ଗିଗଲେ ତାକୁ ଫ୍ରାକ୍ଚର କୁହାହେଉଛି, ମସଲ୍ସ ଛିଡ଼ିଗଲେ ତାକୁ ଷ୍ଟ୍ରେନ୍ କୁହାହେଉଛି, ଲିଗାମେଣ୍ଟ ଛିଡ଼ିଗଲେ ସେଟାକୁ ସ୍ପ୍ରେନ୍ କୁହନ୍ତି। ବହୁତ ଇଜିଲି ଲୋକ ନେଇଯାଆନ୍ତି, ମୋର ଆଙ୍କଲ୍ ସ୍ପ୍ରେନ୍ ହେଇଗଲା। ତ ଆଙ୍କଲ୍ ସ୍ପ୍ରେନ୍ ହେଇଗଲା ମାନେ ତା ମାନେ ଲିଗାମେଣ୍ଟ କିଛି ଛିଡ଼ି ଯାଇଛି ବୋଲି।
ସେ at the moment first aid ଆମର କ'ଣ ରହିବା ଦରକାର?
ଯେତେବେଳେ ବି ଇଞ୍ଜୁରି ହେଉଛି, first is ice pack, not any warm compression. କେବେ ଗରମ ପାଣିର ସେକ ଦେବେ ନାହିଁ।
କାଳୁପୋଡ଼ାର ସେକର ବହୁତ ଭୂମିକା ଥାଏ।
ପେସେଣ୍ଟ ମାନେ ଭାବନ୍ତି କି ଡକ୍ଟର ପାଖକୁ ଗଲେ ଡକ୍ଟର ସାଙ୍ଗେ ସାଙ୍ଗେ ଅପରେସନ୍ କରିଦେବ, ଓକେ, ଆଣ୍ଡ କାଳୁପକଡ଼ା ପାଖକୁ ଗଲେ ସେମାନେ କିଛି ଗୋଟେ ବହୁତ ଭଲ ଟ୍ରିଟମେଣ୍ଟ କରିଦେବେ। ତ ଫାର୍ଷ୍ଟ ଜିନିଷ ହେଉଛି, କାଳୁପୋଡ଼ା treatment is totally rubbish.
Any supplements ଆପଣ ନିଅନ୍ତୁ, ଷ୍ଟେରଏଡ୍, ଆପଣ ପ୍ରୋଟିନ୍, ଏଇଟା କେତେ harmful?
So supplements is good, କିନ୍ତୁ ସପ୍ଲିମେଣ୍ଟସରେ ଯେଉଁଟା କହୁଛନ୍ତି steroids, that is very bad.
ସମସ୍ତଙ୍କୁ ନମସ୍କାର। ଓଡ଼ିଶାର ପ୍ରଥମ ହେଲ୍ଥ ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆମେ ସମସ୍ତେ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଚାହୁଁ। ଯେଉଁମାନେ ସ୍ପୋର୍ଟସ୍ ଆକ୍ଟିଭିଟିରେ ଇନଭଲ୍ଭ ଅଛନ୍ତି, ସେମାନେ ତ ସବୁବେଳେ ଆକ୍ଟିଭ୍ ରୁହନ୍ତି, କିନ୍ତୁ ବର୍ତ୍ତମାନ ସମସ୍ତଙ୍କୁ ଫିଟ୍ ଆଣ୍ଡ ଫାଇନ୍ ରହିବା ଚକ୍କରରେ କେବେ ନା କେବେ ସେମାନେ ଜିମ୍ ଯାଇକି ଇଞ୍ଜର୍ଡ଼ ହେଇଥିବେ, ଅଚାନକ ଭାବରେ ସ୍ପୋର୍ଟସ୍ ଖେଳିବାର ମନ ହେଇଥିବ ଆଉ ତାପରେ ମସଲ୍ସ କ୍ରାମ୍ପ ହେଇଯାଇଥିବ। ଏସବୁରେ ଅସୁବିଧା ନିଶ୍ଚିତ ଭାବରେ ଆପଣ ଫେସ୍ କରିଥିବେ। ତ ଆକ୍ଚୁଆଲି ସ୍ପୋର୍ଟସ୍ କଲାବେଳେ ଯେଉଁ ଇଞ୍ଜୁରିଜ୍ ହୁଏ ବା ଆପଣ ଜିମ୍ ଯାଆନ୍ତୁ ବା ଅଚାନକ ଭାବରେ ଯଦି କୌଣସି ବେଶୀ ଫିଜିକାଲ୍ ଆକ୍ଟିଭିଟି ଆପଣ କରୁଛନ୍ତି, ତାହେଲେ ସେ ଯେଉଁ ଇଞ୍ଜୁରିଜ୍ ହୁଏ, ସେଇଟା କେତେ ଆମ ପାଇଁ ଡେଞ୍ଜରିୟସ୍, ଏସବୁ ବିଷୟରେ ଜାଣିବା ଦରକାର। ଆଉ କେଉଁ କେଉଁ ଜିନିଷ କରିବା ଦ୍ୱାରା ଏଇ ଇଞ୍ଜୁରିଜ୍ ଆମକୁ ହେବ ନାହିଁ ଆଣ୍ଡ ଇନ୍ ଫ୍ୟୁଚର୍ ଆମକୁ ପ୍ରୋବ୍ଲେମ୍ ହେବ ନାହିଁ। ତ ମୁଁ ଭାବୁଛି ଆଜି ସେଇ ବିଷୟରେ ଅନଫିଲ୍ଟର୍ଡ କଥା ହେବା ଆମର ଏଇ ପୋଡ଼କାଷ୍ଟରେ। ସୋ ଆମ ସହିତ ଅଛନ୍ତି ଓଡ଼ିଶାର well known orthopedic and robotic surgeon Doctor Dibya Singh Das sir. ଚାଲନ୍ତୁ ତାଙ୍କୁ welcome କରିବା। Sir, welcome to our show.
Thank you, welcome, thank you.
Sir, ଯେମିତି ଆମେ ଜାଣିଛୁ, ଯେଉଁମାନେ ସ୍ପୋର୍ଟସ୍ ଖେଳନ୍ତି ଆଣ୍ଡ ଯେଉଁମାନେ ଆଜିକାଲି ଜିମ୍ ଯାଇକି ଟିକେ ବଡି ସଡି ବନଉଛନ୍ତି, ଅଚାନକ ଭାବରେ ଖେଳିବାକୁ ପଳାନ୍ତି ଆଣ୍ଡ ତାପରେ ମସଲ୍ ସବୁ କ୍ରାମ୍ପ ହେଇଯାଏ। ବେସିକଲି କମନ୍ ସ୍ପୋର୍ଟସ୍ ଇଞ୍ଜୁରିଜ୍ କ'ଣ ହୁଏ?
Okay, so basically common injury ଯେଉଁଟାକି ଆମେ ଦେଖୁଛୁ ଡେଲି ଲାଇଫ୍ରେ, ଯେଉଁଟାକି ସେଟା ହେଉଛି ଏରାଉଣ୍ଡ ନି ଜଏଣ୍ଟରେ। ସେକେଣ୍ଡ ବେସିକ୍ସ ଯେଉଁଟା ଦେଖୁଛୁ ଆମେ ବ୍ୟାକ୍ ପୋର୍ସନରେ ଯାହା ବି ହୁଏ, ଆଣ୍ଡ ତାପରେ ଆପଣଙ୍କର ଆଙ୍କେଲରେ ହୁଏ ଏବଂ elbow and shoulder. These are very common joints ଯେଉଁଟାକି ଆପଣଙ୍କର ଏଫେକ୍ଟ ହୁଏ। ତ କମନ୍ ଜଏଣ୍ଟସ୍ ଏଫେକ୍ଟ ହେବାର କଜ୍ କ'ଣ ହେଉଛି ନା, ବହୁତ ଜାଗାରେ ଆମର ସ୍ପୋର୍ଟସ୍ ପର୍ସନ୍ ଯେଉଁମାନେ ଅଛନ୍ତି, ସବୁବେଳେ ଦେଖିବେ ସବୁ ସ୍ପୋର୍ଟସ୍ ପର୍ସନ୍ ମାନେ ଯେଉଁମାନେ ଥାଆନ୍ତି, ସେମାନେ କ'ଣ କରନ୍ତି ନା, ଭଲ ତାଙ୍କର ଗୋଟେ ଟ୍ରେନିଂ ପ୍ରୋଟୋକଲ୍ ଅଛି, ସେମାନେ ଗୋଟେ ଡାଏଟ୍ ମେଣ୍ଟେନ୍ କରୁଛନ୍ତି, ତାଙ୍କର କୋଚେସ୍ ଅଛନ୍ତି, ତାଙ୍କ କୋଚ୍ ରହୁଛନ୍ତି। ତ ସେମାନେ କ'ଣ ଗୋଟେ ପ୍ରପର୍ ଟାଇପ୍ର ଗୋଟେ ଟ୍ରେନିଂ ନେଇ ଆସୁଛନ୍ତି, and that is not from ଆଜି। ଧର କିଏ ଗୋଟେ କ୍ରିକେଟର ହେଉଛି କିମ୍ବା ଫୁଟବଲ୍ ପ୍ଲେୟର ହେଉଛି କିମ୍ବା ଜିମ୍ନାଷ୍ଟିକ୍ କରୁଛି, ସେ ଏମିତି ନୁହେଁ କି 24 ଇୟର୍ସରେ ଷ୍ଟାର୍ଟ କଲା। ସେ ବୋଧେ ମେ ବି ତାଙ୍କ ଛୁଆବେଳୁ ହିଁ ସେମାନେ ଖେଳା ଖେଳି ଷ୍ଟାର୍ଟ କରନ୍ତି। ଆଉ ତାଙ୍କୁ ସେମିତି ପ୍ରପର୍ କୋଚ୍ ଏବଂ proper training, proper food, proper ଡାଏଟ୍ରେ ସେମାନେ ରହୁଛନ୍ତି। କିନ୍ତୁ ଆଜିକାଲି କ'ଣ ହେଉଛି ନା, ସମସ୍ତେ ଫିଟନେସ୍ ପାଇଁ ଆଗକୁ ବଢ଼ୁଛନ୍ତି। Fitness is very good thing, but proper coaching ଏବଂ proper diet and proper training against ଧର କିଛି କରିବେ, ତାହେଲେ ଅବଭିୟସଲି ଏସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେବ। ତ ମେନଲି କ'ଣ ହୁଏ ନା, ଆମେ ନର୍ମାଲି ଆରାଉଣ୍ଡ ନି ଜଏଣ୍ଟସ୍ କେଉଁମାନଙ୍କ ଦେଖୁଛୁ ନର୍ମାଲି, ଯେଉଁ କ'ଣ କୁହନ୍ତି, ଯେଉଁ ଟିୟର ଗୁଡ଼ା ହୁଏ, ଯେଉଁ ଲିଗାମେଣ୍ଟସ୍ ଅଛି। ନିଟା ଗୋଟେ ହେଉଛି ବହୁତ ସବୁ ଜଏଣ୍ଟ ଭିତରେ ସେଇଟା ହେଉଛି ୱେଟ୍ ବେରିଂ ଜଏଣ୍ଟ, ଗୋଟେ ଓଜନ ନେଉଛି, ଦେହର ଓଜନ ନେଉଛି। ତା ସାଙ୍ଗରେ କ'ଣ ହେଉଛି, ସେଟା ଗୋଟେ ମାନେ ବହୁତ ଭୋଲାଟାଇଲ୍ ଜଏଣ୍ଟ, ଯେଉଁଥିରେ କି ସବୁ ଲିଗାମେଣ୍ଟସରୁ ସେ ତିଆରି ହେଇଛି। ମାନେ ସେଟା ଗୋଟେ ନାହିଁ କି ଏମିତି କେଉଁଠି ଗୋଟେ ଭିତରେ ପଶିକି ଅଛି କି। ହିପ୍ ଜଏଣ୍ଟଟା କ'ଣ ଅଛି ନା, ଗୋଟେ ଏସିଟାବୁଲମ୍ ଅଛି, ତା ଭିତରେ ସେଟା ପଶିକି ଥାଏ। ତ ସେଥିପାଇଁ ସେ ବହୁତ ଷ୍ଟେବଲ୍ ସେ ବହୁତ ଷ୍ଟେବଲ୍ ହେଇକି ଥାଏ ହିପ୍ ଜଏଣ୍ଟଟା।
joint ହେଇକି kind
କିନ୍ତୁ ନି ଜଏଣ୍ଟଟା କ'ଣ ଭାବନ୍ତୁ, ଦୁଇଟା ଏମିତି ସର୍ଫେସ୍ ଅଛି, ଦୁଇଟା ସର୍ଫେସ୍ ଏମିତି ଅଛନ୍ତି। ଏଇ ଦୁଇଟା ସର୍ଫେସ୍ରେ, ସରି, ଦୁଇଟା ସର୍ଫେସ୍ରେ ଲିଗାମେଣ୍ଟ, ଏପଟ ସେପଟ ଲିଗାମେଣ୍ଟ, ଚାରିଟା ଲିଗାମେଣ୍ଟ ନେଇକି ସେଥିରେ ସେ ଚାଲୁଛନ୍ତି। ମୋଷ୍ଟଲି ଇଞ୍ଜୁରି ଗୁଡ଼ା କେମିତି ଦେଖାଯାଏ ସ୍ପୋର୍ଟସମ୍ୟାନ୍ ମାନଙ୍କୁ, ଯେଉଁମାନେ ଫୁଟବଲ୍ ଖେଳୁଛନ୍ତି, ସ୍ପେଶାଲି ଯେଉଁମାନେ ଟେନିସ୍ ଖେଳୁଛନ୍ତି, ଫୁଟବଲ୍ ଖେଳୁଛନ୍ତି ଏବଂ ଯେଉଁମାନେ କ୍ରିକେଟ୍ ଖେଳୁଛନ୍ତି, କ୍ରିକେଟ୍ ସ୍ପେଶାଲି ସେକେଣ୍ଡ ରନ୍ ନେଲା ବେଳକୁ ଏଇ ଟାଇପ୍ର ହୁଏ ଇଞ୍ଜୁରି ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍। ନର୍ମାଲି ଲୋକମାନଙ୍କ କେଉଁମାନଙ୍କ ହେଉଛି, ଯେଉଁମାନେ ସ୍ପୋର୍ଟସ୍ ଇଞ୍ଜୁରି, ତା ମାନେ ନୁହେଁ ଯେ କି ଖାଲି ଆପଣ ସ୍ପୋର୍ଟସ୍ ଖେଳିଲେ ହିଁ ହେବ। ଆପଣ ଧର ସ୍କୁଟି ଚଲେଇକି ଯାଉଛନ୍ତି, ହଠାତ୍ କରି କିଏ ଗୋଟେ ସାମ୍ନାରେ ଆସିକି ବାଡ଼େଇ ଦେଲା ଆଣ୍ଡ ଆପଣ ପଡ଼ିଗଲେ, ହଠାତ୍ କରି ପଡ଼ିଗଲେ, ଗୋଡ଼ ମୋଡ଼ିଗଲା, ତ ଆପଣଙ୍କ ମେ ବି ACL ଯେଉଁଟା ଲିଗାମେଣ୍ଟ ଅଛି, ଟିକେ ଟିୟର ହେଇଯିବାର ଚାନ୍ସେସ୍ ଅଛି।
ଆଉ ଗୋଟେ ଜିନିଷ ଚାନ୍ସେସ୍ କ'ଣ ଥାଏ ନା, ଯେମିତିକି ଆପଣ ଭାବନ୍ତୁ ସ୍ପୋର୍ଟସ୍ ଇଞ୍ଜୁରି କେମିତି ହୁଏ। ଆଜି ଆପଣଙ୍କର ଅଫିସର ଆନୁଆଲ୍ ଡେ ଅଛି and you will go for a ଆପଣଙ୍କର ଗୋଟେ Cricket match, IPL ଭଳିଆ ଗୋଟେ କରିଲେ, ଟୋଟାଲି ବର୍ଷ ସାରା କିଛି କରିନାହାନ୍ତି, ଅନଫିଟ୍ ଅଛନ୍ତି, ଥଟ୍ଟା ଚାଲିଗଲେ ଆଣ୍ଡ ସ୍ପୋର୍ଟସ୍ ଖେଳିଦେଲେ।
Cricket match.
ମୋଷ୍ଟଲି ସେମିତି ଇଞ୍ଜୁରି ବେଶୀ ଦେଖିବାକୁ ମିଳେ ଆମ ପାଖକୁ। ଏଇଟା ହେଉଛି ନିରେ, ଆଙ୍କେଲରେ। ବ୍ୟାକ୍ରେ କ'ଣ ହେଉଛି? ବ୍ୟାକ୍ରେ ହେବାର ମେନ୍ କଜ୍ ହେଉଛି ଜିମ୍। ଜିମ୍ରେ କ'ଣ ହେଉଛି? ଜିମ୍ରେ ଯେଉଁ ପ୍ରପର୍ ୱିଦାଉଟ୍ ଏନି ଟ୍ରେନର୍ ଯେଉଁ ହେଭି ୱେଟ୍ ଲିଫ୍ଟିଂ କରୁଛନ୍ତି। ହେଭି ୱେଟ୍ ମାନେ ଆଜି ଗୋଟେ ଲୋକକୁ ସେମାନେ ଯେତେବେଳେ ଜିମ୍ରେ ଯାଉଛନ୍ତି ନା, ଓଭର ଏନ୍ଥୁଜିଆଷ୍ଟିକ୍ ହେଇଯାଉଛନ୍ତି। କ'ଣ ପ୍ରୋବ୍ଲେମ୍ ହେଉଛି ନା, ଆପଣ ଧର ଯିବେ ଜିମ୍ରେ, ପ୍ରତ୍ୟେକ ଜଣେ ବଡି ବିଲ୍ଡର ଅଛି, ସିଏ ତାର ଅଲମୋଷ୍ଟ ଭାବନ୍ତୁ 10 ଇୟର୍ସ ହେଲାଣି କରିଆସୁଛି, ବ୍ୟାକ୍ର ଷ୍ଟ୍ରେନ୍ଥନିଂ ପାଇଁ ଏକ୍ସରସାଇଜ୍ କରିଆସୁଛି। He is taking lifting 100 kgs. କାଲି ଆପଣ ଜଏନ୍ କଲେ, 2-3 ଦିନ ଛାଡ଼ିଦେଲେ, 2-3 ଦିନ ପରେ ଆପଣ କ'ଣ କଲେ, 100 କେଜିସ୍ ମୁଁ ତାଙ୍କୁ ଦେଖିକି ଉଠେଇବି, ଆଉ ତାଙ୍କୁ ଦେଖିକି ଉଠେଇ ବି ଦେଲେ, then you will land up in problem. ତ ଏଇଟା ହେଉଛି ସ୍ପେଶିଆଲି ଯେଉଁଟା ହେଉଛି କି ଆପଣଙ୍କର ବ୍ୟାକ୍ରେ ହୁଏ। ସେମିତି ସୋଲ୍ଡରରେ ବି କ'ଣ ପ୍ରୋବ୍ଲେମ୍? ସୋଲ୍ଡରରେ ମେନଲି ପ୍ରୋବ୍ଲେମ୍ ଯେମିତିକି ଆପଣ ଟେନିସ୍ ଖେଳୁଛନ୍ତି, ବୋଲର୍ସ ମାନଙ୍କର ପ୍ରୋବ୍ଲେମ୍ ହୁଏ, ଟେନିସ୍ ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ତାଙ୍କର ଇଞ୍ଜୁରି ହୁଏ। ଆଉ ଗୋଟେ ହେଉଛି ଆଉଟ୍ ଷ୍ଟ୍ରେଚ୍ ହ୍ୟାଣ୍ଡରେ ପଡ଼ିଯାଆନ୍ତି। ଯେତେବେଳେ ଆପଣ ପଡ଼ିଯାଆନ୍ତି, ସବୁବେଳେ ଚେଷ୍ଟା କରନ୍ତି ଦେହଟାକୁ ରଖିଦେବା ହୁଏ। ହାତ ଦେଇକି ରଖିଦେଲେ ଆପଣଙ୍କର ସୋଲ୍ଡରରେ କିଛି କିଛି ଇଞ୍ଜୁରି ହେଇଯିବାର ଚାନ୍ସେସ୍ ଅଛି। ଓକେ, ଏଲବୋରେ ବି ଇଞ୍ଜୁରି ହେବାର ଚାନ୍ସେସ୍ ଅଛି। ସେମିତି ଆପଣଙ୍କର ରହିଲା କ'ଣ ହେଉଛି, ରିଷ୍ଟରେ ସେମିତି ଇଞ୍ଜୁରି ହେବାର ଚାନ୍ସେସ୍ ଅଛି। ଆଣ୍ଡ ଆଙ୍କେଲରେ ଯେଉଁଥିରେ କି ଆପଣ ପଡ଼ିଗଲେ, ହାଇ ହିଲ୍ସ ପିନ୍ଧୁଛନ୍ତି, ଝିଅ ସ୍ପେଶିଆଲି ହାଇ ହିଲ୍ସ ପିନ୍ଧିକି ଯାଉଛନ୍ତି, ଗୋଡ଼ଟା ମୋଡ଼ିଗଲା କିମ୍ବା ସିଡ଼ିରୁ ଖସିଗଲେ। ଆଣ୍ଡ ମୁଁ ସବୁବେଳେ ପେସେଣ୍ଟସ୍ ମାନେ ଯେତେବେଳେ ମୋ ପାଖକୁ ଆସନ୍ତି, ସେମାନେ କୁହନ୍ତି ମୋର ସବୁ ଆଙ୍କେଲ୍ ସ୍ପ୍ରେନ୍ ହେଇଗଲା। ସୋ ଆଙ୍କେଲ୍ ସ୍ପ୍ରେନ୍ ଯେଉଁ ହେଇଗଲା, ସେମାନେ ଯେଉଁ ଟାଇପ୍ର କୁହନ୍ତି, ମାନେ it's not sprain. ମାନେ ଫାର୍ଷ୍ଟ ଜିନିଷ ବୁଝିବା କଥା, ଯେମିତି ହାଡ଼ ଭାଙ୍ଗିଗଲେ ତାକୁ ଫ୍ରାକ୍ଚର୍ କୁହାହେଉଛି, ମସଲ୍ସ ଛିଡ଼ିଗଲେ ତାକୁ ଷ୍ଟ୍ରେନ୍ କୁହାହେଉଛି, ଲିଗାମେଣ୍ଟ ଛିଡ଼ିଗଲେ, may be full thickness tear ହେଇଯାଉ, ହାଫ୍ ହଉ, ପାର୍ସିଆଲ୍ ହଉ କିମ୍ବା ଟିକେ ଛିଡ଼ିଯାଉ, ସେଟାକୁ ସ୍ପ୍ରେନ୍ କୁହନ୍ତି। ତ କିଛି ଲିଗାମେଣ୍ଟ ଛିଡ଼ିଲେ ହିଁ ତାକୁ ସ୍ପ୍ରେନ୍ କୁହାଯାଏ। ତ ଲିଗାମେଣ୍ଟ ସ୍ପ୍ରେନ୍ ମୋର ହେଇଗଲା, ଏଇଟା ଯେଉଁଟା କହୁଛନ୍ତି।
ମାନେ ମୋଡ଼ି ହେଇଯିବାଟାକୁ ଆମେ ସ୍ପ୍ରେନ୍ କହିବାନି?
ନା, କହିବା କଥା ନୁହେଁ। ନି ଆଙ୍କେଲ୍ ଇଞ୍ଜୁରି ହେଇଛି, ସ୍ପ୍ରେନ୍ ମାନେ କିଛି ଜିନିଷ ଛିଡ଼ିଛି, ଛିଡ଼ିଛି ବୋଲି ଆପଣଙ୍କୁ କଷ୍ଟ ହେଉଛି। ସୋ ବହୁତ ଇଜିଲି ଲୋକ ନେଇଯାଆନ୍ତି, ମୋର ଆଙ୍କେଲ୍ ସ୍ପ୍ରେନ୍ ହେଇଗଲା। ତ ଆଙ୍କେଲ୍ ସ୍ପ୍ରେନ୍ ହେଇଗଲା ମାନେ ତା ମାନେ ଲିଗାମେଣ୍ଟ କିଛି ଛିଡ଼ି ଯାଇଛି ବୋଲି। ତ it's not ଏମିତି ନୁହେଁ କି କିଛି ଏମିତି ମଜାରେ ନେଇଯିବା କଥା ସେ ଜିନିଷଟାକୁ। ଓକେ, ସୋ ଏଇଟା କମନ୍ ଜଏଣ୍ଟସ୍ ଗୁଡ଼ା ଯେଉଁଟାକି ଇଞ୍ଜୁରି ହୁଏ।
ସାର୍, ଆଥଲିଟ୍ସ ମାନେ କେମିତି କ'ଣ ଜାଣିପାରିବେ ଅର୍ଲି ସିମ୍ପଟମ୍ସ? ଯଦି ସ୍ପୋର୍ଟସ୍ ପର୍ସନ୍ କିଏ ଅଛନ୍ତି, ତାହେଲେ କିଛି କିଛି ସିମ୍ପଟମ୍ ସେମାନଙ୍କୁ ଦେଖାଉଥିବ କି ଆଚ୍ଛା, ମୋର ବୋଧେ ପେନ୍ ହେଇପାରେ, ମେ ବି ଏଇସବୁ ଜାଗାରେ ଇନ୍ ଫ୍ୟୁଚର୍ ପ୍ରୋବ୍ଲେମ୍ ହେଇପାରେ, ସେମିତି ବି କିଛି ସାଇନ୍ସ ସେମାନେ ଜାଣିପାରିବେ କି?
ମେନଲି କ'ଣ ହୁଏ, ଯେତେବେଳେ ବି ଏକ୍ସରସାଇଜ କଲେ କ'ଣ ହୁଏ ନା, ଧର ଭାବନ୍ତୁ ବହୁତ ପେସେଣ୍ଟସ୍ ଥାଆନ୍ତି, ବାଇସେପ୍ସ, ନର୍ମାଲି ଗୋଟେ ଏକ୍ଜାମ୍ପଲ୍ ଦେଲେ, ବାଇସେପ୍ସ ଟ୍ରେନିଂ କରୁଛନ୍ତି। ତ ବାଇସେପ୍ସ ଯେତେବେଳେ ଟ୍ରେନିଂ କରାଯାଏ, ସେତେବେଳେ କ'ଣ ହୁଏ, ଆପଣ ଯେତେବେଳେ ବି ଆପଣ ଓଜନଟାକୁ ଉଠାନ୍ତି, ତ ସବୁବେଳେ ଆପଣଙ୍କର ହାତର it tends to go like this, ମାନେ ଆପଣ ଓଜନ ଉଠାଉଛନ୍ତି, ବାହାରକୁ ଯାଉଛି। ବାହାରକୁ ଯିବାର ଚେଷ୍ଟା ହୁଏ। ତ ବାହାରକୁ ଯେତେବେଳେ ଯିବା ଚେଷ୍ଟା ହୁଏ, ଯେତେବେଳେ ହୁଏ, ସେତେବେଳେ କ'ଣ ହୁଏ ନା, ଏଇ ପାଖରେ ଦୁଇ ତିନିଟା ଲିଗାମେଣ୍ଟ ଅଛି, ତାକୁ କମ୍ପ୍ଲେକ୍ସ ଲିଗାମେଣ୍ଟ କୁହନ୍ତି, TFCC complex କୁହନ୍ତି। ସେଟା କ'ଣ ହୁଏ, ଇଞ୍ଜୁରି ହେଇଯାଏ। ସୋ ସେ ଇଞ୍ଜୁରି ହେଇଗଲା, ପେସେଣ୍ଟସ୍ କ'ଣ କରନ୍ତି କିମ୍ବା ଯେଉଁ ଆଥଲେଟ୍ସ କ'ଣ କରନ୍ତି, ତଥାପି ଆଜି ହେଇଗଲା injury and they will not tell anyone, and ତା ପରଦିନ ସେମାନେ ଯାଇକି ପୁଣି ଆଉଥରେ ସେଇ ଜିନିଷଟା
ଇଞ୍ଜୁରି ଉପରେ ଆଉଥରେ କରନ୍ତି, ୟା ଭାବିକି କି ନୂଆ କରିଛୁ।
କିଛି ହେବନି।
କିଛି ହବନି।
ସୋ ପେନ୍ ଦୁଇ ପ୍ରକାର ଥାଏ। ଗୋଟେ ହେଉଛି ଯେତେବେଳେ ଆପଣ ବଡି ଏକ୍ସରସାଇଜ କରୁଛନ୍ତି, ସେଟା ଗୋଟେ ମାଇଲଜିଆ ଟାଇପ୍ର, ଯେମିତି ଗୋଟେ ଅଲଗା ଟାଇପ୍ର ପେନ୍ ରହେ, that is a sweet pain, ଯେଉଁଟାକି ଭଲ ଲାଗେ କି ହଁ, କିଛି ଏକ୍ସରସାଇଜ କରିକି ଆସେ ଗୋଟେ ପେନ୍ ରହୁଛି। ଆଉ ଗୋଟେ ପେନ୍ ହେଉଛି ଷ୍ଟାବିଂ ପେନ୍ ଥାଏ, ବହୁତ ବଥା କରାଏ, ବହୁତ କଷ୍ଟ ଦିଏ। ତ ଭାବନ୍ତୁ ସେଇ TFCC injury ହେଇଗଲା, ତାପରେ ଆପଣ ପୁଣି ଆଉଥରେ ବାଇସେପ୍ସ ମାରିଦେଲେ, ତ it will again go into problem.
More damage.
ହଁ, ମୋର୍ ଡ୍ୟାମେଜ୍। ସେମିତି ବ୍ୟାକ୍ରେ ଧର ଅଛି, ବ୍ୟାକ୍ରେ ଧର ଆପଣ ଡେଡ୍ ଲିଫ୍ଟ କରୁଛନ୍ତି କିମ୍ବା ଆପଣ ଯେଉଁଟା କହନ୍ତି ଫ୍ରି ସ୍କ୍ୱାଟ୍ସ କିମ୍ବା ୱେଟ୍ ନେଇକି ସ୍କ୍ୱାଟ୍ସ କରୁଛନ୍ତି ଆଣ୍ଡ କିଛି ପ୍ରପର୍ ଆପଣଙ୍କ ଟ୍ରେନର୍ ହିଁ ପଛରେ ନାହିଁ। ସବୁଠୁ ଖରାପ ଜିନିଷ ହେଉଛି ୱିଦାଉଟ୍ ଏ ଟ୍ରେନର୍। ମୁଁ ବହୁତ ଜାଗାରେ ଦେଖିଛି, ଭିଡ଼ିଓଜ୍ ବନାନ୍ତି ସମସ୍ତେ, ଆଜିକାଲି ଇନଷ୍ଟାଗ୍ରାମ ରିଲ୍ସ ପକାଉଛନ୍ତି ଝିଅ ପିଲା, ପୁଅ ପିଲାମାନେ ସମସ୍ତେ, ଟ୍ରେନର୍ ନଥିବ, ସେମାନେ ବହୁତ ହେଭି ୱେଟ୍ ଲିଫ୍ଟିଂ କରୁଛନ୍ତି। ଓକେ, ଆଣ୍ଡ ଆପଣ ଧର ପ୍ରପର୍ ଗୋଟେ ଟ୍ରେନର୍କୁ ଦେଖିବେ, ଆପଣ ଧର କେଉଁ ବଲିଉଡ଼ ୟା ହଲିଉଡ଼ ହିରୋକୁ ଫଲୋ କରୁଛନ୍ତି, ଦେ ହାୟାର ଟ୍ରେନର୍ ଲାଇକ୍ ବହୁତ ହାଇ, ବହୁତ ପଇସାରେ ଟ୍ରେନର୍ମାନଙ୍କୁ ହାୟାର କରୁଛନ୍ତି। କ'ଣ ପାଇଁ?
ସେ ତ PT, personal training.
କ'ଣ ପାଇଁ ନେଉଛନ୍ତି? Because ଆପଣଙ୍କୁ କିଏ ଗୋଟେ ହେଲ୍ପ କରିବା ଦରକାର।
ଆପଣ ଏମିତି ଫ୍ରି ସ୍କ୍ୱାଟ୍ ମାରୁଛନ୍ତି, ଫ୍ରି କିଛି ଗୋଟେ କରୁଛନ୍ତି, ଆପଣ ପଛଆଡ଼େ ଧର ଭାବନ୍ତୁ କିଛି ପରିମାଣ କିଛି ଗୋଟେ ଜାଗାରେ ଆପଣ ଗୋଡ଼ଟା ଟିକେ ସ୍ଲିପ୍ କରିଗଲା କି ହାତରୁ ଖସିଗଲା, ସେତେବେଳେ ଯେଉଁ ଇଞ୍ଜୁରି ହେବ, ତାପରେ ଆଉ ଫିଟନେସ୍ କଥା ଭାବି ପାରିବେନି। ମୋ ପାଖରେ ଗୋଟେ ପେସେଣ୍ଟ ଆସିଥିଲା, ଗୋଟେ ଜିମ୍ନାଷ୍ଟିକ୍ ଝିଅଟା ଆସିଥିଲା। She is only 13 years old, 13 or 14 years old. ସିଏ କ'ଣ କଲା, ତାର ଟ୍ରେନିଂ ପିରିୟଡ଼ରେ ସିଏ କ'ଣ ଗୋଟେ କରିଛି। 13-14 ଇୟର୍ସର ଝିଅଟା, ସିଏ ଗୋଟେ ଜିମ୍ନାଷ୍ଟିକ୍ କରିଛି ବୋଧେ, ପ୍ରପର୍ କୋଚିଂ କୋଚ୍ ନେଇନି, ଯାହା ବି ହେଇନି, ତାର ଗୋଟେ L4 L5, ଯେଉଁଟାକି ଆମର ସ୍ପାଇନ୍ରେ L4 L5 ଲେଭେଲରେ ତାର ଗୋଟେ ଏତେ ବଡ଼ ଡିସ୍କ ବାହାରି ଯାଇଛି। ତ 14 ଇୟର୍ସରେ ମେ ବି ତାର ଏତେ କିଛି ପ୍ରୋବ୍ଲେମ୍ ହେବନି, ଠିକ୍ ଅଛି, ଡିସ୍କ ବାହାରିଛି, କିନ୍ତୁ ସେ ସ୍ପୋର୍ଟସଟା ବି ତ ଖେଳିପାରିବନି। ତାର ତ ସ୍ପୋର୍ଟସ୍ ସେଇଠି ସରିଗଲା। ମୋତେ ଏଇନା ଅପରେସନ୍ କରିବାକୁ ପଡ଼ିବ, ନହେଲେ ତାର ସେ ସ୍ପୋର୍ଟସଟା ସେଇଠି ରହିଲା। ସୋ ବେଶୀ ଏନ୍ଥୁଜିଆଷ୍ଟିକ୍ ହେଇକି ସେ ବେଶୀ ଭାବିକି ଏଗୁଡ଼ା ସବୁ କରିବା କଥା ନୁହେଁ। ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ବି ଆପଣ ଇଞ୍ଜୁରି ହେଉଛି, ସେଇ ଜାଗାରେ ଆପଣ ଜାଣିଯିବେ, ସମସ୍ତେ ଜାଣିପାରନ୍ତି। ଆପଣ ଗୋଟେ ହେଉଛି ସୁଇଟ୍ ପେନ୍ ଯେଉଁଟା ହେଉଛି ସେଟା ଅଲଗା, ଆଉ ଯେଉଁଟା ହେଉଛି ଆପଣ ଲିଗାମେଣ୍ଟ ସ୍ପ୍ରେନ୍ ହେଲେ, ମସଲ୍ ଷ୍ଟ୍ରେନ୍ ହେଲେ ଯେଉଁ ଏକ୍ସରସାଇଜ୍ ହୁଏ, ଯେଉଁ ପେନ୍ ହୁଏ, ସେଟା ହେଉଛି ଅଲଗା ଟାଇପ୍ର ପେନ୍। ସେଟା ଅଟୋମେଟିକାଲି କିଛି ଭାବିବାର ନାହିଁ, ଆପଣ ନିଜେ ହିଁ ଜାଣିପାରିବେ। ବଡ଼ ସ୍ୱେଲିଂ ହେଇଯିବ, ଫୁଲିଯିବ, ସେ ଜାଗାରେ ଲାଲ ପଡ଼ିଯିବ ଏବଂ ସେଇ ଜାଗାରେ ମୁଭମେଣ୍ଟ କଲେ ହିଁ କଷ୍ଟ ହେଇଯିବ and that pain is very severe. So don't go with hurry. ମାନେ ଆପଣ ଆଜି ଯେଉଁ ଗୋଟେ ଥାଏନି, ଯେଉଁ ପେସେଣ୍ଟସ୍ ମାନେ ଦେଖନ୍ତୁ, ଆପଣ ଆଜି ଗଲେ ଆଣ୍ଡ ଆପଣ ଯାଇକି ଆପଣଙ୍କର ଟ୍ରେନରକୁ ଟାର୍ଗେଟ୍ ଦେଉଛନ୍ତି। ଟାର୍ଗେଟ୍ କ'ଣ ଦେଉଛନ୍ତି କି within a month I want to lose 15 to 16 kg or 17 kg or 20 kg, okay. ସେଥିରେ କ'ଣ କରୁଛନ୍ତି ଆପଣ? ପୁରା ହେଭି ଡାଏଟ୍।
Impossible parameters ଥାଏ।
ହେଭି ଡାଏଟ୍ କରୁଛନ୍ତି। ଫାର୍ଷ୍ଟ ଜିନିଷ, ହେଭି ଡାଏଟ୍ ମାନେ ଡାଏଟ୍ ନେଉନଥିବେ, ମାନେ ଖାଇଲେ ଆପଣଙ୍କ ଦେହରେ କିଛି ଲାଗୁନି, ତାମାନେ ଆପଣ ପୁରା ଗୋଟେ ପ୍ରକାର ଫାଷ୍ଟିଂ ଟାଇପ୍ର ଡାଏଟ୍ କରୁଛନ୍ତି। ଆଣ୍ଡ ସବୁଠୁ ଗନ୍ଦା ହେଉଛି ଯେଉଁ ଆଜିକାଲି କ୍ରାସ୍ ଡାଏଟ୍ ଯେଉଁ ଆସୁଛି।
Intermediate dieting.
Intermittent dieting is good dieting. Crash dieting, crash dieting ମାନେ ଶୁଣିଥିବେ, କ୍ରାସ୍ ଡାଇଟିଂରେ egg dieting, egg salt dieting ଗୋଟେ ଥାଏ। ସେଥିରେ କ'ଣ କରିବେ ନା, ପେସେଣ୍ଟସ୍ କ'ଣ କରନ୍ତି ନା, ସବୁଦିନ ଅଣ୍ଡା ଖାଇବେ ଆଉ ଗୋଟେ ଦିନ ଲୁଣ ପିଇଦେବେ, ଲୁଣ ପାଣି କରି ପିଇଦେବେ ଆଣ୍ଡ ତାଙ୍କ କ୍ରାସ୍ ହେଇଯିବ, ମାନେ ୱେଟ୍ଟା ଲୁଜ୍ ହେଇଯିବ।
ଖାଇବେ।
ତ ସେଇଟା ସବୁବେଳେ ବୁଝିବା କଥା କି ଆପଣଙ୍କ ଓଜନ ଗୋଟେ ଦିନରେ ବଢ଼ିନାହିଁ କିମ୍ବା 7 ଦିନରେ ବଢ଼ିନି। ଆପଣ 10 କେଜି ୱେଟ୍ ଗେନ୍, ଆପଣ ଏମିତି ନୁହେଁ କି ଆଜି ବସିଛନ୍ତି, 7 ଦିନ ଘରେ ବସିଗଲେ ଆପଣ 10 କେଜି ବଢ଼ିଯିବ। ତ ସେଇଟା 7 ଦିନରେ କମିବ ବି ନାହିଁ। ସୋ ସେଥିରେ କ'ଣ ହେଲା? ଫାର୍ଷ୍ଟରେ ଆପଣ ଖରାପ କଲେ, ଆପଣ ଲିଗାମେଣ୍ଟ ସବୁ ଖରାପ ହେଇଗଲା। ସେକେଣ୍ଡ ଜିନିଷ କ'ଣ ହେଉଛି, ଆପଣ ଟ୍ରେନର ଉପରେ ଆପଣ ପ୍ରେସର ପକାଇଲେ। ଟ୍ରେନର ବି କ'ଣ କିଛି ତାକୁ ବି କିଛି ନାହିଁ, ଅପସନ୍ସ ନାହିଁ, ସିଏ ବି ତାର ଜବ୍କୁ ସେଭ୍ କରିବାକୁ ଚାହିଁବ। ତ ସିଏ କ'ଣ କଲା? ଆପଣଙ୍କ ପଛରେ ଲାଗିଲା। ଆପଣଙ୍କ ପଛରେ ଲାଗି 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 ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ସ ଗୁଡ଼ା ସବୁ କ୍ରିଏଟ୍ ହେବା ଷ୍ଟାର୍ଟ ହେଲା। So don't go in a hurry.
ଯେମିତି ଆମେ ଦେଖିଛେ କି ଗୁଗଲ, ୟୁଟ୍ୟୁବର୍ସ ମାନେ ତ ଆଜିକାଲି ସବୁ ବତେଇ ଦେଉଛନ୍ତି, ସେଇଠୁ ଦେଖିକି ଯେତେବେଳେ ସେମାନେ ଯାଉଛନ୍ତି, ସେଟା ବହୁତ ଗୋଟେ ଡେଞ୍ଜରସ୍ ଥାଏ। ଏମିତି କିଛି ଅଛି କି ଏଜ୍ ୱାଇଜ୍ ଆମେ ଏଇ ଏକ୍ସରସାଇଜ କରିବା ଦରକାର, ତାହେଲେ ଇଞ୍ଜୁରିଜ୍ ହେବନି, ଏଜ୍ ୱାଇଜ୍ ଏକ୍ସରସାଇଜ ଏଇଟା କରିବା ଦରକାର, ତାହେଲେ ଏଇଟା ବେନିଫିଟ୍ ହେବ, ଏମିତି ବି କିଛି ଅଛି କି?
ୟେସ୍, ସେମିତି ଅଛି। ଯେମିତିକି ଏଜ୍ ୱାଇଜ୍ ନାହିଁ, ଆକ୍ଚୁଆଲି କହିବାକୁ ଗଲେ ଆପଣଙ୍କର metabolic ବଡି ଟାଇପ୍ସ, ମେଟାବଲିକ୍ ଆକ୍ଟିଭିଟିଜ୍ ହିସାବରେ।
body types ସେମିତି।
ଧରନ୍ତୁ, ଭାବନ୍ତୁ ଆପଣ you are 100 kg guy, 100 kg guy, and ଆପଣ କ'ଣ କଲେ? କାଲି ଆପଣ ଗଲେ to lose your weight and weight training ପାଇଁ ଗଲେ ଆଣ୍ଡ ଆପଣଙ୍କୁ କ'ଣ କଲେ ନା, ଆପଣଙ୍କୁ ଜମ୍ପିଂ ଏକ୍ସରସାଇଜ୍ ଷ୍ଟାର୍ଟ କରିଦିଆଗଲା ଫ୍ରମ୍ ଡେ ୱାନ୍। ତ ଏବେ ଆପଣ ଜମ୍ପିଂ ଏକ୍ସରସାଇଜ୍ କରିବା ଷ୍ଟାର୍ଟ କଲେ। ସୋ ଆଜି ଆପଣଙ୍କ ଲିଗାମେଣ୍ଟ, ଫାର୍ଷ୍ଟ ଜିନିଷ, ଆପଣଙ୍କ ଲିଗାମେଣ୍ଟ ଆଜି ପର୍ଯ୍ୟନ୍ତ ଜାଣିନାହିଁ, ଲାଷ୍ଟ 20 ଇୟର୍ସ ହେଲାଣି ଜାଣିନି କି ଆପଣଙ୍କର ବଡ଼ିରେ ଏତେ, ମାନେ ଦେଖନ୍ତୁ, ଗୋଟେ ହେଉଛି ଯେତେବେଳେ ଆପଣ ଚାଲୁଛନ୍ତି, ଯେତିକି ଗୋଡ଼ର ନି ଉପରେ କିମ୍ବା ଆଙ୍କେଲ୍ ଉପରେ ଯେତିକି ଷ୍ଟ୍ରେନ୍ ପଡ଼ୁଛି, ଯେତେବେଳେ ଆପଣ ଦୌଡ଼ୁଛନ୍ତି ତାଠୁ ଅଧିକ ପଡ଼େ। କାରଣ ଫୁଲ୍ ବଡି ୱେଟ୍ଟା ଆପଣଙ୍କ ଗୋଟେ ଗୋଟେ ଗୋଡ଼ ଉପରେ ପଡ଼ିଲା, କ'ଣ ଗୋଟେ ଏୟାରରେ ଥାଏ, ଓକେ। ତ ଯେତେବେଳେ ସେତେବେଳେ ରହିଲା, ସେତେବେଳେ ଆପଣ ଚଲାବୁଲା ଡିଆଁ ଡିଇଁ ଯେତେବେଳେ କଲେ, ତ 100 କେଜି ଅଛନ୍ତି, ତ 100 କେଜିରେ ଆଜି ପର୍ଯ୍ୟନ୍ତ ଆପଣଙ୍କର ବଡି ଜାଣିନି କି ଏଇ ଲିଗାମେଣ୍ଟକୁ ଜଣା, ଲିଗାମେଣ୍ଟର ସେତିକି ମାନେ ଯେଉଁଟା ଇଲାଷ୍ଟିସିଟି ନାହିଁ।
ଇନଫର୍ମେସନ୍।
ଇନଫର୍ମେସନ୍ ନାହିଁ। ତାର ଗୋଟେ ମସଲ୍ ମେମୋରି ଥାଏ। ମସଲ୍ ମେମୋରି ଯେମିତି ଥାଏ, ସମସ୍ତଙ୍କ ଗୋଟେ ମେମୋରି ଥାଏ। ସେ ଜାଣିଛି ଏତିକି ୱେଟ୍ରେ ଯିବାର ଅଛି। ଆପଣଙ୍କୁ ତା ପରଦିନ ଆପଣ ଟ୍ରେନିଂ କରିବା ଷ୍ଟାର୍ଟ କଲେ, ଜମ୍ପ କରିବା ଷ୍ଟାର୍ଟ କଲେ। ଆପଣ କିଛି ପଢ଼ି ଦେଇ ଆସିଛନ୍ତି, ଗୁଗଲରେ ଦେଖି ଦେଇ ଆସିଛନ୍ତି, ଡାଏଟ୍ ନେଇଗଲେ ଆଣ୍ଡ ଜମ୍ପ କରିବା ଷ୍ଟାର୍ଟ କଲେ। ସୋ ଏବେ କ'ଣ ହେଉଛି, ଆପଣଙ୍କର 100 କେଜିର ଯେଉଁ ବଡି ୱେଟ୍ଟା ସେ ଲିଗାମେଣ୍ଟ ସହିଲା ଷ୍ଟାର୍ଟ କଲା। ତାକୁ ଯେତେବେଳେ ବୁଝା ପଡ଼ିବନି, ଯେତେବେଳେ ତାର ମସଲ୍ ମେମୋରି, ତାର ଯେତେବେଳେ ଷ୍ଟ୍ରେନ୍ଥ କମିଯିବ, ସେ କ'ଣ କରେ? ଛିଡ଼ିଯିବ ସାଙ୍ଗେ ସାଙ୍ଗେ।
ସ୍ପ୍ରେନ୍ ସାଙ୍ଗେ ସାଙ୍ଗେ।
ସୋ ତାକୁ ବି ଗୋଟେ ଟ୍ରେନିଂ। ସେଥିପାଇଁ ସବୁବେଳେ କ'ଣ ହୁଏ, ସବୁ କ୍ରିକେଟର୍ସ ହଉ, ଫୁଟବଲର୍ସ ହଉ, ସମସ୍ତେ ଆପଣ ଯେତିକି ସେମାନେ ଖେଳୁନଥାନ୍ତି, ମ୍ୟାଚେସ୍ ଦେଖିଥିବେ, କେତେ ପ୍ରାକ୍ଟିସ୍ କରୁଥିବେ ମ୍ୟାଟର୍ କରେନି, କିନ୍ତୁ ମ୍ୟାଚ୍ ଆଗରୁ ସେମାନେ ବିଭିନ୍ନ ପ୍ରକାରର stretching exercise, ଇଏ ଓ ସବୁ କରୁଥାନ୍ତି।
Stretching,
କାହିଁ କରନ୍ତି? କ'ଣ ସେମାନେ ବି ଏତେ ସ୍ପୋର୍ଟସ୍ ଖେଳିକି ବି ସେମାନେ ତାଙ୍କର ଫାର୍ଷ୍ଟ ମସଲ୍ସକୁ ୱାର୍ମ ଅପ୍ କରାଉଛନ୍ତି। ୱାର୍ମ ଅପ୍ କଲା ପରେ ଖେଳିବାକୁ ଯାଉଛନ୍ତି। ଆପଣ ଦେଖିବେନି ସେମାନେ ଯାଇକି ଫାଷ୍ଟ ଯାଇକି ବ୍ୟାଟିଂ ବୋଲିଂରେ ପ୍ରାକ୍ଟିସ୍ କରୁଛନ୍ତି। ସେମାନେ ଫାଷ୍ଟ ଯାଇକି warm up, stretching exercise, stretch out କରୁଥିବେ, ସବୁ କରୁଥିବେ। କରୁଛନ୍ତି କାହିଁକି? Warm up is very important. ତ ଧୀରେ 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 କରି କରନ୍ତୁ। ସେଥିରେ କିଛି ଏଜ୍ ନାହିଁ, it's depends upon you. କିନ୍ତୁ ଆପଣ ସବୁବେଳେ ଯେତେବେଳେ ଯିବେ, ଗୋଟେ ପ୍ରପର୍ ୱେରେ, ପ୍ରପର୍ ପଦ୍ଧତି ଅଛି, ପ୍ରପର୍ ଜିନିଷ ଅଛି, ଷ୍ଟେପ୍ସ ଅଛି।
Rules ରେ।
ଷ୍ଟେପ୍ସ ଚଢ଼ିକି ଯାଆନ୍ତୁ, କେହି ମନା କରୁନାହାନ୍ତି। ଏ ଆପଣଙ୍କୁ ଭାବିବା ଦରକାର ନାହିଁ। ଆପଣ ଧୀରେ ଧୀରେ ଆପଣଙ୍କର ପରଫେକ୍ଟ ବଡି ହେଇଯିବ within a period of time, but don't go in a hurry.
Sir, ଯଦି ଜଣେ ଆଥଲିଟ୍ ତାଙ୍କର ଇଞ୍ଜୁରି ହେଇଗଲା, ସୋ ସେମିତି କିଛି ରିହାବିଲିଟେସନକୁ ଯିବା ଦରକାର, ଯେଉଁଟାକି ସେ ପୁଣି ଫୁଲ୍ ରିକଭରି କରିପାରିବେ ଆଣ୍ଡ ପୁଣି ଫିଲ୍ଡରେ ତାଙ୍କର କାମ କରିପାରିବେ? ସେଇ ପ୍ରୋସିଜିଅରଟା କ'ଣ?
ଫର୍ଷ୍ଟ ହେଉଛି, ଯେତେବେଳେ ବି କୌଣସି ଆଥଲେଟ୍, କୌଣସି ଇଣ୍ଡିଭିଜୁଆଲ ଯେତେବେଳେ ବି ଇଞ୍ଜୁରି ହେଉଛି, ଫର୍ଷ୍ଟ ତ ଡକ୍ଟରକୁ ଯାଇକି ଦେଖେଇବା କଥା। ଏନି ଇଞ୍ଜୁରି, ଓକେ, ଧର ଆପଣ ଭାବୁଛନ୍ତି କିଛି ଗୋଟେ ଛୋଟ ଇଞ୍ଜୁରି ଅଛି, you go to your sports injury specialist doctor, orthopedician, ଆପଣ ଯାଇକି ଦେଖାନ୍ତୁ। Then he will quantify your, ମାନେ ଗୋଟେ କହିଦେବ କି ହଁ, this is a degree of problems ଆପଣଙ୍କୁ ଅଛି। ତ ଫର୍ଷ୍ଟ ଜିନିଷ ହେଉଛି ରେଷ୍ଟ। ରେଷ୍ଟ ନେଲେ, ଆଇସ୍ ପ୍ୟାକ୍ ଆପ୍ଲିକେସନ୍ କଲେ, ଥଣ୍ଡା ପାଣି ଲଗେଇଲେ, କିଛି ମେଡ଼ିସିନ୍ସ ଦିଆଯିବ, ସେ ମେଡ଼ିସିନ୍ସ ଖାଇଲେ ଆଣ୍ଡ ବାକି ବଗେରା ଜେଲ୍ ବଗେରା ଯାହା ବି ଲଗେଇବାକୁ ଦେଲେ, ସେଇଟାକୁ ଲଗେଇଲେ। ଆଣ୍ଡ କିଛି କିଛି ଟାଇମ୍ରେ ଆମେ ଷ୍ଟ୍ରାପ୍ସ ଦେଉ, ବେଳେବେଳେ ଆମେ ଇମୋବିଲାଇଜର୍ ଦେଉ, ବେଳେବେଳେ ଆମେ କହୁ କି ଟ୍ୟାପିଂ କରିବାକୁ କହୁ, ଟ୍ୟାପିଂ କରନ୍ତୁ। Then we'll ask for you to go to physiotherapy. ତାପରେ ରିଗେନ୍ କଣ, ଥରେ ଆପଣ ରେଷ୍ଟ ନେଇଗଲା ପରେ ତାପରେ ଆପଣଙ୍କର ଷ୍ଟିଫନେସ୍ ହେବା ଷ୍ଟାର୍ଟ ହୁଏ।
ଟ୍ରୁ।
ହଁ, ତାପରେ ଆପଣ ଫିଜିଓଥେରାପି ଯାଇକି ତାକୁ ପୁଣି ଆଉଥରେ ପୁଣି ମୋବିଲାଇଜ୍ କରିବେ। ବେଶୀ ଛିଡ଼ିଥିଲେ obviously you have to go for a surgery, ଭାବିବାକୁ ପଡ଼ିବ ସର୍ଜରୀ ପାଇଁ।
ସାର୍, ନ୍ୟୁଟ୍ରିସନ୍, ହାଇଡ୍ରେସନ୍ ଇୟର ତ ବହୁତ ହି ମ୍ୟାଟର କରେ।
ବହୁତ।
କିନ୍ତୁ ଯଦି ଇଞ୍ଜୁରି ହେଇଯାଇଛି, ତାହେଲେ ବି କ'ଣ ସେମ୍ ଡାଏଟ୍ ଆଉ ସେମ୍ ନ୍ୟୁଟ୍ରିସନ୍ ରହିବ?
Yes, diet and nutrition is very important in everything. ଯେତେବେଳେ ବି ଯେଉଁମାନେ ବି ଜିମ୍ କରୁଛନ୍ତି, ଯାହା ବି କରୁଛନ୍ତି, ସବୁବେଳେ ଗୋଟେ ଜିନିଷ ଜାଣିବା କଥା, 70% is diet, 30% is your exercise, okay? So 70% diet. ଧର ନ୍ୟୁଟ୍ରିସନରେ ଆପଣ ଭାବୁଛନ୍ତି ଆପଣଙ୍କ ଯେମିତି ଆପଣ କ'ଣ କରୁଛନ୍ତି, ଯେତେବେଳେ ଫ୍ରାକ୍ଚର ହେଇଯାଉଛି, ଆପଣ କ'ଣ କରାହେଉଛି? କ୍ୟାଲସିୟମ୍ ଖାଇବାକୁ ଦିଆହେଉଛି ନା, କ୍ୟାଲସିୟମ୍ ଇଣ୍ଟେକ୍ ବଢ଼େଇ ଦେଲୁ ଆମେ। ସୋ ସେମିତି ଯେତେବେଳେ ଟେଣ୍ଡନ୍ ଇଞ୍ଜୁରି ହେଉଛି, ଲିଗାମେଣ୍ଟ ଇଞ୍ଜୁରି ହେଉଛି, ମସଲ୍ ଇଞ୍ଜୁରି ହେଉଛି, ଆମେ ବି ସେମିତି କିଛି କିଛି ମେଡ଼ିସିନ୍ସ ଦେଇକି, ସପ୍ଲିମେଣ୍ଟସ୍ ଦେଇକି ବଢ଼େଇ ଦେଇଥାଉ କି ଆପଣଙ୍କୁ ସେଗୁଡ଼ା ଜଲ୍ଦି ଜଲ୍ଦି ହିଲିଂ ହେଇଯାଉ। ଓକେ, ତ ହିଲିଂ ହେଇଯାଉ, ସେ ଜାଗାରେ ସ୍ୱେଲିଂ କମ୍ ହେଇଯାଉ, ସେ ଜାଗାରେ ଯେଉଁ ଆପଣଙ୍କୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି ସେଗୁଡ଼ା ସବୁ କମ୍ ହେଇଯାଉ, ବଥା କମ୍ ହେଇଯାଉ। ତ ଡାଏଟ୍ ସବୁବେଳେ important during your exercise, before, during your ମାନେ ଏକ୍ସରସାଇଜ୍ ଆଣ୍ଡ ଆଫ୍ଟର। ଧର କିଛି ଇଞ୍ଜୁରି ହେଲା, ଇଞ୍ଜୁରି ବେଳେ ବି ଡାଏଟ୍ ବହୁତ ଇମ୍ପୋର୍ଟାଣ୍ଟ। ଡାଏଟ୍ରେ ବି ଆପଣଙ୍କୁ ସବୁ ଚେଞ୍ଜେସ୍ କରାଯାଏ, ଅଧିକ ଅଧିକ ଦିଆଯାଏ, କ'ଣ ପାଇଁ? ଆପଣଙ୍କୁ ଜଲ୍ଦି ଜଲ୍ଦି ହିଲିଂ ହେଇଯାଉ।
ଗୋଟେ ଗୋଟେ ଏମିତି ଦେଖିଛୁ ସାର୍, କିଛି କିଛି ଜଣଙ୍କର ସ୍ପୋର୍ଟସ୍ ଖେଳି ସାରିଲା ପରେ ବହୁତ ଜାଗାରୁ ବୋନ୍ ଗୁଡ଼ିକ ବହୁତ ଅନପ୍ରେଡିକ୍ଟେବଲ୍ ହେଇଯାଏ। କାହାର ଗୋଟେ ବୋନ୍ ହଠାତ୍ ବଢ଼ିଥାଏ ଗୋଡ଼ରୁ, ହାତରୁ, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ କରାଯାଏ କି ଆଉ ଖେଳିପାରିବେ ନାହିଁ ବା ଏତିକି ବର୍ଷ ଗ୍ୟାପ୍ ନେଇକି ଖେଳିବେ। ଧରନ୍ତୁ ଯେଉଁ ପିଲାମାନେ ବଡ଼ ହେଉଛନ୍ତି, ଲାଇକ୍ 13-14 ଇୟର୍ସ, ଯେତେବେଳେ ସେମାନେ ଗୋଟେ ଗ୍ରୋଇଂ ଏଜ୍କୁ ଆସିଯାଆନ୍ତି, ଏଇ ପ୍ରୋବ୍ଲେମ୍ ଗୁଡ଼ାକ ବି ବହୁତ ଜଣଙ୍କର ଦେଖାଯାଏ। ତ ସେଇ ସମୟରେ କ'ଣ ସେମାନେ ଫ୍ୟୁଚରରେ ଖେଳିପାରିବେ?
ଅବଭିୟସଲି ଖେଳା ଖେଳିରେ ଦେଖନ୍ତୁ, ଆପଣ ଧର ସ୍ପୋର୍ଟସ୍ ଆକ୍ଟିଭିଟିସ୍ ଛୁଆବେଳୁ କରି ଆସୁଛି, ମୋତେ ମୋ ହିସାବରେ ଯେଉଁ ବୋନ୍ ଗ୍ରୋଥ୍ ହେଇଯାଉଛି, this is totally different thing, ଯେଉଁଟାକି କୌଣସି କୌଣସି ଜାଗାରେ ଆବନର୍ମାଲିଟି ଯେଉଁଟାକି କ୍ରିଏଟ୍ ହେଉଛି ତାଙ୍କର ଦେହରେ କିଛି ଗୋଟେ, it's not because of any kind of sports. Okay, ସେଇଟା ଟୋଟାଲି ଭୁଲ ଜିନିଷ କି ସ୍ପୋର୍ଟସ୍ ପାଇଁ ହେଇଗଲା।
ପାଇଁ, ଓକେ।
ସ୍ପୋର୍ଟସ୍ ପାଇଁ ମେ ବି ଏମିତି ହେଇପାରେ କି ସିଏ ପ୍ରପର୍ ଟ୍ରେନିଂ ନେଇନି ପ୍ରପର୍ ତାଙ୍କୁ। ଆଜିକାଲି ମାନେ ଭାବନ୍ତୁ, from cricket point of view, କ୍ରିକେଟକୁ ଛାଡ଼ିଦେଲେ ମୁଁ ଭାବୁଛି ଆଉ କେଉଁଥିରେ ବୋଧେ କୌଣସି ଜାଗାରେ ଯେଉଁଠିକି ଗୋଟେ ଆଥଲେଟ୍କୁ କିଛି ଗୋଟେ ସ୍ପେଶିଆଲ କିଛି ଖାଇବା ପିଇବା ଦେଇକି ଆପଣ କିଛି ବଢ଼ଉଛନ୍ତି। ଆପଣ ଭାବନ୍ତୁ।
ନାଇଁ, ଟେନିସ୍, ବ୍ୟାଡମିଣ୍ଟନ ଏସବୁ ତ ଏତେ ବହୁତ
ନା, କରୁଛନ୍ତି, ସେଟା ମୁଁ ବୁଝୁଛି, but who have money? Coaching ନେବା ପାଇଁ, ଗୋଟେ ପ୍ରପର୍ ଟ୍ରେନିଂ ନେବା ପାଇଁ, ଗୋଟେ ଡାଏଟ୍ ଫଲୋ କରିବା ପାଇଁ ଆପଣଙ୍କୁ ଗୋଟେ କିଛି ତ କଷ୍ଟ ଦରକାର।
ଦରକାର,
ମୋତେ ଲାଗୁନି କ୍ରିକେଟ ଏକାଡେମିସ୍ ମାନଙ୍କୁ ଛାଡ଼ିଦେଲେ ଆଉ କେଉଁଠି ହେଉଛି। ଆପଣ ଗୋଟେ କଥା ଭାବନ୍ତୁ, କିଛି ବର୍ଷ ଆଗରୁ ଜଣେ ବୁଦ୍ଧିଆ ସିଂ ବୋଲି ଗୋଟେ ପିଲା ଥିଲା ଯେ 60 କିଲୋମିଟର୍ସ ଦୌଡ଼ା ଦୌଡ଼ି କରିଦେଲେ।
He can be a Olympic runner, କିନ୍ତୁ ତାକୁ କିଛି କିଛି ଡାଏଟ୍ ନା କୋଚିଂ ହେଲା ନା କିଛି ହେଲା। ଆଉ ଏତେ ଛୋଟ ବୟସରୁ ତାଙ୍କୁ 60 କିଲୋମିଟର କାହିଁକି ଦୌଡ଼ା ହେଉଥିଲା, ସେଟା ମୁଁ ବୁଝିପାରିଲିନି। ସେମିତି ସମସ୍ତଙ୍କର ବଡି ଟାଇପ୍ସ ଅଲଗା। ତ ସବୁବେଳେ ଯେଉଁ ଥାଏ ନା, ସେଥିରେ ପ୍ରପର୍ କୋଚିଂ ନେବା ବହୁତ ଇମ୍ପୋର୍ଟାଣ୍ଟ। କି ଆପଣ ଫୁଟବଲ ଖେଳିବାକୁ ଯାଉଛନ୍ତି ଆଣ୍ଡ ଆପଣ ଅପର ବଡି ଏକ୍ସରସାଇଜ କରୁଛନ୍ତି, ଆପଣ ବୋଲର ଅଛନ୍ତି, ଆପଣ ଧର ସୋଲ୍ଡର ଏକ୍ସରସାଇଜ ନ କରି ଗୋଡ଼ ଏକ୍ସରସାଇଜ କରୁଛନ୍ତି।
ତାହେଲେ ହବନି।
ସୋ ଅଛି କେଉଁଟା କେମିତି ଲିମିଟ୍ କୋଉ କାହା ପାଇଁ କେତେ, ମାନେ ସମସ୍ତଙ୍କ ସବୁ ଏକ୍ସରସାଇଜ, ବଟ୍ କେତେ ପରିମାଣରେ କରିବାର ଅଛି, ସେଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ।
କାହା ପାଇଁ କୋଉ ଏକ୍ସରସାଇଜ। ସାର୍, ଯେତେବେଳେ ଜିମ୍ ପର୍ସନ୍ ବା ଯଦି ସ୍ପୋର୍ଟସ୍ ପର୍ସନ୍ ହେଇଛନ୍ତି, ତଥାପି ସେମାନଙ୍କର ଯଦି କୌଣସି ବ୍ୟାଡ୍ ହ୍ୟାବିଟ୍ସ ଅଛି, ଲାଇକ୍ ସ୍ମୋକିଂ, ଡ୍ରିଙ୍କିଂ, ତାହେଲେ ସେଇଟା ତାଙ୍କ ଇଞ୍ଜୁରିକୁ କେତେ ଆଗ୍ରାଭେଟ୍ କରିବ?
ସ୍ମୋକିଂ ବୋଧେ ଇଞ୍ଜୁରିକୁ ଡବଲ୍, ଟ୍ରିପଲ୍, କ୍ୱାଡ୍ରପଲ୍ ଯେତେ କହିପାରିବେ। ହଁ, ଲିଗାମେଣ୍ଟ ଟିୟର୍ସ ହେବାର ଚାନ୍ସେସ୍ ବଢ଼ିଯାଏ। ମୁଁ ଆଗଥର ବି କହିଥିଲି କି ଆପଣଙ୍କର କାର୍ଟିଲେଜ୍ ଡ୍ୟାମେଜ୍ ହେବାର ଚାନ୍ସେସ୍ ବଢ଼ିଯାଇଥାଏ, ମସଲ୍ ଷ୍ଟ୍ରେନ୍ ହେବାର ଚାନ୍ସେସ୍ ବଢ଼ିଯାଇଥାଏ। ତାପରେ ଅର୍ଗାନ୍ସରେ ବହୁତ ଗୁଡ଼ା ଇଫେକ୍ଟ ପଡ଼େ। କ'ଣ ପାଇଁ ଆପଣ ଯେତେବେଳେ ଏକ୍ସରସାଇଜ୍ କରୁଛନ୍ତି, ତ you are putting some effort, ତ ଯେଉଁଥିରେ ଆପଣ କ'ଣ ହେଉଛି ନା ଆପଣଙ୍କର ହାର୍ଟ ବି ପମ୍ପ କରୁଛି ବ୍ଲଡ଼।
ମାନେ ଏଭ୍ରି ଅର୍ଗାନ ହିଁ।
ସବୁ କିଛି କରୁଛି। ତ ସେଥିରେ ଆପଣ କ'ଣ କଲେ, ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲେ। କ'ଣ ନା ଆପଣ ସ୍ମୋକିଂ ନେଇକି ଆପଣ ଅର୍ଗାନଟାକୁ ବି ଖରାପ କଲେ। ତ ଅଲରେଡ଼ି ସିଏ ଓଭର ୱାର୍କ କରୁଛି, ସେଥିରେ ଆପଣ ସ୍ମୋକିଂ କରିକି ଜିନିଷଟାକୁ ଖରାପ କରୁଛନ୍ତି। ଗୋଟେ ଇଞ୍ଜିନଟା ଅଲରେଡ଼ି ଓଭର ୱାର୍କ ଅଛି, ତ ଆପଣ ତାକୁ ଖରାପ କରୁଛନ୍ତି। ତ smoking, drink is very bad.
ତ ବନ୍ଦ କରିଦେବା ଦରକାର। ସେଥିପାଇଁ ଫଟାଫଟ ଆପଣ ବନ୍ଦ କରିଦିଅନ୍ତୁ। ବର୍ତ୍ତମାନ ଆଉ ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ହେଉଛି ଏନି ସପ୍ଲିମେଣ୍ଟସ୍। ଆପଣ ସ୍ପୋର୍ଟସ୍ ପର୍ସନ୍ ହୁଅନ୍ତୁ, ଜିମ୍ ଯଦି ଆପଣ ଯାଉଛନ୍ତି, ତାହେଲେ ତ ଏଇଟା କମ୍ପଲସରି। ଏନି ସପ୍ଲିମେଣ୍ଟସ୍ ଆପଣ ନିଅନ୍ତୁ, ଷ୍ଟେରଏଡ୍, ଆପଣ ପ୍ରୋଟିନ୍, ଏଇଟା କେତେ ହାର୍ମଫୁଲ୍?
ଓକେ, ସୋ Supplements is good.
ଅର୍ ଏଇଟା good?
Supplements, that too good supplements, okay. Supplements ନାଁରେ ଆଜିକାଲି ଦେଖନ୍ତୁ, ଗୋଟେ ପ୍ରୋଟିନ୍ ପାଉଡ଼ର ଯେଉଁଟାକି ମାର୍କେଟରେ ଆଭେଲେବଲ୍, ଗୋଟେ ବଡ଼ ଜାର୍ରେ ଧର କିଣିବେ, ଧର ଗୁଡ୍ ସପ୍ଲିମେଣ୍ଟସ୍ ଯେଉଁଟାକି ରେଗୁଲାରଲି ଭଲ କମ୍ପାନିଜ୍ରୁ କିଣିବେ, it will cost you around 9,000ରୁ 10,000 rupees। ତ ଆପଣ କ'ଣ କରୁଛନ୍ତି, ଆପଣଙ୍କ ବଡ଼ିର ରିକ୍ୱାରମେଣ୍ଟ ଅଛି, ଧରନ୍ତୁ 1000 କିଲୋ କ୍ୟାଲୋରିର ରିକ୍ୱାରମେଣ୍ଟ ଅଛି, ପ୍ରୋଟିନ୍ ଦରକାର ଅଛି ଧର ଆପଣଙ୍କ। ତ ଆପଣ ଧରନ୍ତୁ ଭାବନ୍ତୁ ଚିକେନ୍ ଖାଇଲେ, ଅଣ୍ଡା ଖାଇଲେ କିଛି ଆସିଲା। ଧର ଆପଣ ପ୍ରପର୍ ୱେରେ ସେଇଟା ଧର ମ୍ୟାନେଜ୍ କରିଦେଉଛନ୍ତି, it's okay. ଆପଣ ଚିକେନ୍ ମଟନ୍ ଖାଇକି ଧର ଆଣି ଦେଉଛନ୍ତି, it's okay. ଅଣ୍ଡା ଖାଇକି ନେଇ ଆସୁଛନ୍ତି ଧର। ବଟ୍ ଧର ସେତିକି ଆଣିପାରୁନାହାନ୍ତି, then you have to take a scoop. ଯାହା ଆପଣଙ୍କୁ ଆଡ଼ଭାଇସ୍, ଯାହା ଆପଣ ଡାଏଟ୍ ଅଛି, ସେଇଟା ଆଡ଼ଭାଇସ୍ କଲେ। ବଟ୍ ଅଲୱେଜ୍ ମୁଁ ଯେଉଁଟା କହୁଥିଲି କି supplement is always good, but from a good company, ଯେଉଁଟାକି reputed company, FDA approved company ଅଛି, ସେମାନଙ୍କଠୁ ନେଇକି ଖାଇବାଟା ଅଲଗା ଜିନିଷ। ଆପଣ ଗୋଟେ, ମୁଁ ସେଇ ଯେଉଁ ଜାର୍ କହୁଥିଲି, ସେ ଜାର୍ ଗୋଟେ ଗୋଟେ 9,000 10,000 rupees, ଯେଉଁଟା ଗୁଡ୍ ସପ୍ଲିମେଣ୍ଟସ୍। କିନ୍ତୁ ଏମିତି ବି ପ୍ରୋଟିନ୍ ପାଉଡ଼ର ଅଛି ଯେଉଁଟାକି 2000 ଟଙ୍କାରେ ମିଳୁଛି। ଓକେ, ତ ସେଥିରେ କ'ଣ ପ୍ରୋବ୍ଲେମ୍ ହୁଏ, ପେସେଣ୍ଟ ଯେତେବେଳେ ଯେଉଁ ଆଥଲେଟ୍ ମାନେ ଯେଉଁଟା ନିଅନ୍ତି, ପଇସାର ଅସୁବିଧା ଥାଏ, କିଛି ଥାଏ, ନିଅନ୍ତି, ସେତେବେଳେ କ'ଣ ହୁଏ, ଭଲ ରେଜଲ୍ଟ ଦେଖିବା ଜାଗାରେ ଉଲ୍ଟା ଖରାପ ରେଜଲ୍ଟ ଦେଖାଏ। ସୋ ସପ୍ଲିମେଣ୍ଟସ୍ is good, କିନ୍ତୁ ସପ୍ଲିମେଣ୍ଟସରେ ଯେଉଁଟା କହୁଛନ୍ତି steroids, that is very bad. Steroids very bad, very very bad. ଆଉ ଷ୍ଟିରଏଡ଼୍ସର ତା'ର ଯେଉଁଟାକି କୁହାଯାଏ, ଯେଉଁଟାକି ଯେଉଁମାନେ ବି ଧର ଆଥଲେଟିକ୍, ମାନେ ଯେଉଁଟାକି not in regular ଇଏ, ଯେଉଁମାନେ କି ଭାବନ୍ତୁ ବଡି ବିଲ୍ଡିଂ ସୋଜ୍ରେ ଯେଉଁମାନେ ଯାଉଛନ୍ତି, ଓକେ, ସେମାନେ ତାଙ୍କର ଗୋଟେ ଗୋଟେ ସେମାନେ ଯେଉଁ ଷ୍ଟିରଏଡ଼୍ସ ନେଉଛନ୍ତି, ତାଙ୍କର ଷ୍ଟିରଏଡ଼ ଯେଉଁମାନେ ପ୍ରପର୍ ଟ୍ରେନର୍ଠୁ ନେଉଛନ୍ତି, ପ୍ରପର୍ ଟ୍ରେନର୍ ଯେଉଁମାନେ କରୁଛନ୍ତି, କ'ଣ ହୁଏ, ୟୁଥ୍ କ'ଣ କରନ୍ତି, ତାକୁ ଦେଖିଦିଅନ୍ତି। ତ ସେଇଟା ଦେଖିଦେଲା ପରେ ସେମାନେ ଭାବନ୍ତି କି ଆମେ ଏବେ ସେଇଟାକୁ ଲାଇଫ୍ ଲଙ୍ଗ୍ ରଖିଦେବା। କିନ୍ତୁ ସେଇଟା ଲାଇଫ୍ ଲଙ୍ଗ୍ ରଖିପାରିବେନି। କ'ଣ ପାଇଁ? ସିଏ ଅଲରେଡ଼ି କିଛି ଦିନ ପାଇଁ କରିଥିଲେ, ତାପରେ ସେ ମେଣ୍ଟେନ୍ ହେଇକି ରହୁଛନ୍ତି ପୁରା ପରଫେକ୍ଟଲି। କିନ୍ତୁ ସେଇ 7% ଆପଣଙ୍କର ମେନଲି ଆପଣ ସବୁବେଳେ ଶୁଣୁଥିବେ କାର୍ଡ଼ିଆକ୍ ଆରେଷ୍ଟରେ ମରୁଛନ୍ତି।
ଟ୍ରୁ।
ହଁ, ତ କାର୍ଡ଼ିଆକ୍ ଆରେଷ୍ଟରେ ମରିବାର କଜ୍ କ'ଣ ହେଉଛି? ଯେତେବେଳେ ଆପଣଙ୍କ ବଡ଼ିର ଫ୍ୟାଟ୍ ପରସେଣ୍ଟେଜ୍ 7% ହେବ, ସୋ ବଡ଼ିରେ ଯେତେବେଳେ ଆପଣଙ୍କୁ ଭୋକ ଲାଗୁଛି କିଛି, ଆପଣଙ୍କ ଧର କିଛି ସପ୍ଲିମେଣ୍ଟ ଆପଣ ଧର କରୁଛନ୍ତି, ଏକ୍ସରସାଇଜ୍ କରୁଛନ୍ତି, ତ ଯେତେବେଳେ ଆପଣଙ୍କ ଧର ପେଟରୁ ଯେତେବେଳେ କିଛି ନହେଲା, ତ ବଡ଼ି କ'ଣ କରିବ, ଫ୍ୟାଟ୍କୁ ଭାଙ୍ଗିକି ଆପଣଙ୍କର ବଡ଼ିକୁ ଏନର୍ଜି ଦେବ। ଆପଣ ବଡ଼ି ପରସେଣ୍ଟେଜଟାକୁ, ଫ୍ୟାଟ୍ ପରସେଣ୍ଟେଜ 7 କରିଦେଲେ, ଭିସରାଲ ଫିସରାଲ କିଛି ଫ୍ୟାଟ୍ ନାହିଁ, କହିବାକୁ ଗଲେ କିଛି ନାହିଁ ଆପଣଙ୍କ ଦେହରେ। ତ 7% ଏବେ ଅଛି। ବଡ଼ିକୁ ହଠାତ୍ କରିକି ଆପଣ ପ୍ରପର୍ ଡାଏଟ୍ ନେଉନାହାନ୍ତି, ପ୍ରପର୍ ଖାଉନାହାନ୍ତି, ବୁଲୁଛନ୍ତି ଆଣ୍ଡ ଏକ୍ସରସାଇଜ୍ କରୁଛନ୍ତି, ହଠାତ୍ କରିକି ଆପଣ ବଡ଼ିକୁ ଦରକାର ପଡ଼ିଲା କିଛି ଫୁଡ଼୍ ଦରକାର ପଡ଼ିଲା, ତାପରେ ଫ୍ୟାଟ୍ ହିଁ ନାହିଁ।
ଫୁଡ୍ ଦରକାର।
ସେ କ'ଣ କରିବ, ହଠାତ୍ କରିକି ଆପଣଙ୍କୁ ଯେଉଁ କାର୍ଡ଼ିଆକ୍ ଆରେଷ୍ଟ ଯାଉଛନ୍ତି, ମରିଯାଉଛନ୍ତି। ଓକେ, ତାପରେ ଷ୍ଟିରଏଡ଼ ନେଇକି କାର୍ଡ଼ିଓମାୟୋପାଥି, ବହୁତ ଜିନିଷ ଅଛି ଯେଉଁଟାକି ଅର୍ଗାନ୍ ରିଲେଟେଡ଼ ଜିନିଷ ଗୁଡ଼ା, ବହୁତ ଜିନିଷ ସେଇଟା ବୁଝିବା ଦରକାର। ତ ସେଟା ସବୁବେଳେ ଯିଏ ବି କରୁଛନ୍ତି ନା, you should follow Your ମାନେ ଯାହାକୁ ବି ଫଲୋ କରୁଛନ୍ତି, ଫଲୋ କରନ୍ତୁ। କିନ୍ତୁ
ମୁଁ କହିବି କି ବଡିର ଗୋଟେ ଏଥିକ୍ସ ଅଛି, ଆମେ ତାକୁ ମାନିବା ଦରକାର।
ମାନିବା ଦରକାର, ଏଥିକ୍ସ ମାନିବା ଦରକାର। ଏଥିକ୍ସ ସାଙ୍ଗରେ ଆପଣ ଯାହାକୁ ବି ଫଲୋ କରୁଛନ୍ତି, ସେମାନେ କେମିତି ରହୁଛନ୍ତି ସେଇଟା ମ୍ୟାଟର୍ କରେ। ଓକେ, ସୋ ସେମାନେ କେମିତି ରହୁଛନ୍ତି, ତାଙ୍କୁ ସେଇଟା ଟୋଟାଲ୍ ତାଙ୍କ ଲାଇଫଟାକୁ ଫଲୋ କରନ୍ତୁ। ତା ପାଇଁ ନୁହେଁ ଯେ ତାଙ୍କ ସେଇ ଗୋଟେ ଫଟୋ ଦେଖିକି ଆପଣ ତାକୁ ଫଲୋ କଲେ, ବର୍ଷ ସାରା ସେଇଟା କଲେ, ଲାଷ୍ଟରେ ଆପଣଙ୍କୁ ହିଁ ପ୍ରୋବ୍ଲେମ୍ ହେଇଗଲା।
True true.
Okay, last ଆପଣ କିଛି ରହିବନି, it will damage your kidney.
Most of the time ଆମେ ଦେଖିଛେ, during injuries and after injuries ସେମାନଙ୍କର ମେଣ୍ଟାଲ ହେଲ୍ଥକୁ ବହୁତ ହି ପ୍ରେସର ପକାଏ। ମାନେ ସେମାନେ ଭାବନ୍ତି, ମୁଁ ଆଉ ରିକଭରି କରିପାରିବିନି, ମୁଁ ତ ସେଇଭଳିଆ ଏକ୍ସରସାଇଜ୍ ଅର୍ ସେମିତି ସ୍ପୋର୍ଟସ୍ ଖେଳିପାରିବିନି। ସେ ଷ୍ଟ୍ରାଟେଜି କ'ଣ ଅଛି ସେଇଥିରୁ କମ୍ ଆଉଟ୍ କରିବା ପାଇଁ?
ଷ୍ଟ୍ରାଟେଜି ଗୋଟେ, ସ୍ପୋର୍ଟସ୍ ଇଞ୍ଜୁରି ଯେଉଁଟା ବି ହେଉଛି, ସ୍ପୋର୍ଟସ୍ ଇଞ୍ଜୁରିରୁ ଆପଣ ଧର ସ୍ପୋର୍ଟସ୍ ଇଞ୍ଜୁରି ହେଇଛି, ଆଜିକାଲି ଆମର ଏତେ advance technology and advance medicines and advance surgery, ଧର କିଛି ହେଇଛି ପ୍ରୋବ୍ଲେମ୍, ତ ଏତେ ଆଡ଼ଭାନ୍ସ ହେଇଗଲାଣି ଆଣ୍ଡ it's ଏ ମୋ ହିସାବରେ ବୋଧେ ଏଇଟା ହେଉଛି most advance department in our field, ଯେଉଁଟାକି ସ୍ପୋର୍ଟସ୍ ଇଞ୍ଜୁରି। ତ ଏଥିରେ ଏତେ ଆଡ଼ଭାନ୍ସେସ୍ ଆସିଗଲାଣି କି ଆପଣ ପ୍ରପରଲି ରିକଭର କରିବେ, କିଛି ଅସୁବିଧା ନାହିଁ। ପ୍ରପରଲି ରିକଭର କରି କିଛି ଟେନସନ୍ ମେ ବି ଆପଣଙ୍କୁ ଟିକେ ଟାଇମ୍ ଲାଗିପାରେ, ବଟ୍ don't panic କି ଆପଣ ଆଉ ପ୍ରିଭିୟସଲି ଯାଇପାରିବେନି। ଆପଣମାନେ ସମସ୍ତେ କ୍ରିକେଟ୍ ଦେଖୁଥିବେ। କ୍ରିକେଟରେ ଆଜିକାଲି କ୍ରିକେଟ୍ ଶୁଣିଥିବେ ବୁମରା, ଦେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଆଣ୍ଡ ରିସେଣ୍ଟଲି ରିଷଭ ପନ୍ତ। ତିନି ଜଣ ଯାକକୁ ଆପଣଙ୍କର ଯେଉଁ ଦୁଇ ଜଣଙ୍କୁ ବ୍ୟାକ୍ ଇଞ୍ଜୁରି ହେଇଥିଲା, ସେମାନେ ବ୍ୟାକ୍ ଇଞ୍ଜୁରି, ରିଷଭ ପନ୍ତର ACL tear ହେଇଥିଲା, ସେ ପଡ଼ିଯାଇଥିଲେ, ଆକ୍ସିଡେଣ୍ଟ ହେଇଥିଲା, କେତେ ବଡ଼ କାର୍ ଆକ୍ସିଡେଣ୍ଟ ହେଲା, ଆସିଲେ ଆଣ୍ଡ ଟି20ର ୱାର୍ଲଡ଼ କପ୍ ୱିନର୍ ହେଇକି ଆସିଲେ। ସୋ ସମସ୍ତେ ରିକଭର କରିପାରିବେ, ସମସ୍ତେ ହେଇପାରିବେ। କେବେ ଏମିତି ପ୍ୟାନିକ୍ କରିବା କିଛି, କିନ୍ତୁ it will take time.
ମାନେ ସେଟବ୍ୟାକ୍ ସେ କମ୍ ବ୍ୟାକ୍ ଯୋଉ ଆମେ
ହଁ, ଅବଭିୟସଲି ଆପଣ ଡିପ୍ରେସ୍ ଲାଗିବ କି, କିନ୍ତୁ ଅବଭିୟସଲି କିନ୍ତୁ ଆପଣ ଯାହା ବି ଅଛି, ଏତେ ଆଡ଼ଭାନ୍ସେସ୍ ଆସିଲାଣି, you will get back to your ମାନେ ସ୍ପୋର୍ଟସ୍ ଏନି ଡେ। ମାନେ ଯେମିତି ବି ଆପଣ ଥିଲେ ସେମିତି ଫେରିକି ଆସିବେ, କିଛି ଅସୁବିଧା ନାହିଁ।
ଅଲ୍ ଅଫ୍ ସଡନ୍ ସାର୍, ଯଦି କିଛି ଇଞ୍ଜୁରିଜ୍ ହେଇଗଲା, ତାହେଲେ ମାନେ ସେ at the moment first aid ଆମର କ'ଣ ରହିବା ଦରକାର?
ଓକେ, ଅଲ୍ ଅଫ୍ ସଡନ୍ ଧର ଇଞ୍ଜୁରି ହେଇଗଲା, ତ ଫାର୍ଷ୍ଟ ହେଉଛି ଯେଉଁଠି ବି ଆପଣ ପଡ଼ିଯାଇଛନ୍ତି, କିଛି ଗୋଟେ ଇଞ୍ଜୁରି ହେଇଯାଇଛି, immobilization is the first thing. First ଯାଇକି ଯେଉଁଠି ବି ହେଉଛି, ଆପଣ ଧର ଆଙ୍କଲ୍ ସ୍ପ୍ରେନ୍ ହେଇଗଲା, ହାତର ସ୍ପ୍ରେନ୍ ହେଲା, କିଛି ହେଲେ ଆଉ ବେଶୀ ତାକୁ ବଢ଼େଇବାର ଧର ଚାହୁଁନାହାନ୍ତି, then you have to suddenly stop there. ମାନେ ଆପଣ ଗୋଟେ ଇମୋବିଲାଇଜ୍, ନିଜକୁ ଇମୋବିଲାଇଜ୍ କରିଦିଅନ୍ତୁ, ବସିଯାଆନ୍ତୁ, ରେଷ୍ଟ ନେଇଯାଆନ୍ତୁ।
ବସିଯିବାର ଅଛି।
ସାଙ୍ଗେ ସାଙ୍ଗେ ରେଷ୍ଟ ନେଇଗଲା ପରେ ଆପଣଙ୍କର ଯିଏ ବି ଫ୍ରେଣ୍ଡସ୍ ଅଛି, ତାକୁ କୁହନ୍ତୁ ଟିକେ ଆଇସ୍ ପ୍ୟାକ୍ ଫାଇସ୍ ପ୍ୟାକ୍ ଆଣିକି ଦେବ। ଆଇସ୍ ପ୍ୟାକ୍ ଆଣିକି ଆପ୍ଲାଏ କରିବ। ଆଣ୍ଡ ଆପଣଙ୍କ ପାଖରେ ଅବଭିୟସଲି କିଛି ନା କିଛି ସ୍ପ୍ରେ ଆଣ୍ଡ ଜେଲ୍, ମୁଭ୍ ବଗେରା ସମସ୍ତେ ଘରେ ରଖୁଛନ୍ତି, ତାକୁ ଟିକେ ସ୍ପ୍ରେ କରିବ। ଆଣ୍ଡ ସାଙ୍ଗେ ସାଙ୍ଗେ ଯେତେ ଜଲ୍ଦି ହେବ ନିୟରେଷ୍ଟ ଡକ୍ଟରଙ୍କ ପାଖକୁ ଯାଇକି ଆପଣଙ୍କର pain killers and anti inflammatory ଯେଉଁ ଟ୍ୟାବଲେଟ୍ସ ଗୁଡ଼ା ଥାଏ, ଯେଉଁଟାକି ସ୍ୱେଲିଂ ଘଟାଏ। Swelling is very bad. Pain ଯେତିକି ଥାଏ, ସ୍ୱେଲିଂ ବି ସେତିକି ଇମ୍ପୋର୍ଟାଣ୍ଟ। ତ swelling is very bad. ସେ ସ୍ୱେଲିଂଟାକୁ କମ୍ କରିବା ପାଇଁ ଦେଖିବାକୁ ପଡ଼ିବ। ତ ଏତିକି ହେଉଛି ଫର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ, ଯେଉଁଟାକି ସାଙ୍ଗେ ସାଙ୍ଗେ ହେବା ଦରକାର। ବେଳେବେଳେ ପେସେଣ୍ଟସ୍ କ'ଣ କରନ୍ତି, ସେଇଥିରେ କ'ଣ କରନ୍ତି, ରହିଯାଆନ୍ତି କି ଆଜି ଟିକେ ବଥା ହେଲେ କାଲି ବୋଧେ ଠିକ୍ ହେଇଯିବା। So don't wait. Wait କଲେ କ'ଣ ହୁଏ ନା, ସେଥିରେ କ'ଣ ହୁଏ, ପ୍ରୋବ୍ଲେମ୍ସ ବଢ଼େ, ଉଲ୍ଟା ଖରାପ ହେବା ଜାଗାରେ ବଢ଼େ। ଆଉ ଗୋଟେ ଜିନିଷ ଭୁଲ କରନ୍ତି ପେସେଣ୍ଟସ୍, କ'ଣ କରନ୍ତି ନା, ସାଙ୍ଗେ ସାଙ୍ଗେ ଘରେ ଗୋଟେ କ୍ରେପ୍ ବ୍ୟାଣ୍ଡେଜ୍ ସମସ୍ତଙ୍କ ଘରେ ରହୁଛି, ସେମାନେ କ'ଣ ଟାଇଟ୍ କରି ବାନ୍ଧି ଦିଅନ୍ତି। ଓକେ।
ଭଲ ହେଇଯିବ, ପେନ୍ ହବନି।
ଟାଇଟ୍ କରି ଯେଉଁ ବାନ୍ଧି ଦିଅନ୍ତି, ଟାଇଟ୍ କରି ବାନ୍ଧି ଦେବା ଚକ୍କରରେ କ'ଣ ହୁଏ ନା, ଭଲ ହେବା ଜାଗାରେ ଆହୁରି ଉଲ୍ଟା ଖରାପ ହେଇଯାଏ, ସ୍ୱେଲିଂ ବଢ଼ିଯାଏ ଆଣ୍ଡ ସେଥିରେ କମ୍ପାର୍ଟମେଣ୍ଟ ହେଇଯିବାର ଚାନ୍ସେସ୍ ଅଛି। କ'ଣ ଆପଣଙ୍କ ବଡି ଚାହୁଁଛି ସ୍ୱେଲ୍ଡ ଅପ୍ ହେବାକୁ ଆଣ୍ଡ ଆପଣ ତାକୁ ଜବରଦସ୍ତି ବାନ୍ଧି ଦେଇଛନ୍ତି। ଆଉ ବେଳେବେଳେ ଯେଉଁଟା ହେଉଛି ଗରମ ପାଣି, ଯେଉଁଟାକି ଆପଣ କହୁଥିଲେ
ତ ଗରମ ପାଣି, ବହୁତ ଲୋକ ଗରମ ପାଣି ଦିଅନ୍ତି, ବହୁତ ଲୋକ ଥଣ୍ଡା ପାଣି ଦିଅନ୍ତି।
ତ ଫର୍ଷ୍ଟ ହେଉଛି, ଯେତେବେଳେ ବି ଇଞ୍ଜୁରି ହେଉଛି, first is ice pack, not any warm compression.
ସେମାନେ
କେବେ ଗରମ ପାଣିର ସେକ ଦେବେ ନାହିଁ। ଫର୍ଷ୍ଟ ହେଉଛି ଆଇସ୍ ପ୍ୟାକ୍। ଯେତେ ଥଣ୍ଡା ପାଣିର ସେକ ଦେବେ, that is good for your ଯେଉଁଟା ବି ଇଞ୍ଜୁରି ହେଇଛି।
ଇଞ୍ଜୁରି ହେଇଛି। ଆଉ ଗୋଟେ ସାର୍ କମନ୍ ଜିନିଷ ଯେଉଁଟା ଆପଣ କହିଲେ, ଆଜି ହେଇନି, ହେଇଯାଇଛି, ଟିକେ ରହିଯିବା, କାଲି ଯିବା, ସେ ଭିତରେ କାଳୁପୋଡ଼ାର ସେକର ବହୁତ ଭୂମିକା ଥାଏ। ହଁ, ସେକ ଦେଇଦେବା କି ଡକ୍ଟରଙ୍କ ପାଖକୁ ଯାଉଛି ଏବେ, କିଛି ତ ହେଇନଥିବ, ଇଞ୍ଜୁରିଜ୍ ବୋଲି କହିଦେବେ।
ସୋ
ଏଇଟା ମୋଷ୍ଟଲି ଆପଣ ନିଶ୍ଚୟ ଫେସ୍ କରିଥିବେ।
କାଳୁପୋଡ଼ା ସେକ କ'ଣ ହେଉଛି ନା, ପ୍ରୋବ୍ଲେମ୍ ପେସେଣ୍ଟ ମାନଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି, ପେସେଣ୍ଟ ମାନେ ଭାବନ୍ତି କି ଡକ୍ଟର ପାଖକୁ ଗଲେ ଡକ୍ଟର ସାଙ୍ଗେ ସାଙ୍ଗେ ଅପରେସନ୍ କରିଦେବ। ଓକେ, ଆଣ୍ଡ କାଳୁପକଡ଼ା ପାଖକୁ ଗଲେ ସେମାନେ କିଛି ଗୋଟେ ବହୁତ ଭଲ ଟ୍ରିଟମେଣ୍ଟ କରିଦେବେ। ତ ଫାର୍ଷ୍ଟ ଜିନିଷ ହେଉଛି, କାଳୁପୋଡ଼ା treatment is totally rubbish, okay?
ତ କାଳୁପଡ଼ା ଟ୍ରିଟମେଣ୍ଟ ତ କରିବା କଥା ନୁହେଁ। Anything for any fracture, for any kind of ligament injury, any kind of any Injuries, okay.
Any kind of injury.
ଆଉ ମୁଁ ବହୁତ ଟାଇମ୍ରେ ଦେଖିଛି, ସେମାନେ କ'ଣ କରନ୍ତି ନା ପ୍ଲାଷ୍ଟର ଗୋଡ଼େଇ ଦେଇଥିବେ। ଶୁଣନ୍ତୁ, ଫାର୍ଷ୍ଟ ମୁଁ କହିଲି ଇମୋବିଲାଇଜେସନ୍। ସୋ ଇମୋବିଲାଇଜେସନ୍ ଆମେ ପ୍ଲାଷ୍ଟର୍ସ ଦେଉଛୁ, ସେମାନେ କ'ଣ କରିବେ, ବମ୍ବୁ ପତି ଲଗେଇକି ଆପଣଙ୍କୁ ଆଉ ଟିକେ କିଛି ମସଲା ଲଗେଇକି ବାନ୍ଧିଦେବେ, ଓକେ। ନେକ୍ସଟ ହେଉଛି, ମୁଁ ବହୁତ ଜାଗାରେ ଦେଖିଛି, ସେମାନେ କ'ଣ କରନ୍ତି, ଗୋଟେ ଡବାରେ ସେମାନେ ମେଡ଼ିସିନ୍ସ ଭର୍ତ୍ତି କରି ଦିଅନ୍ତି, "This is a medicines for your healing." And ମୁଁ ବହୁତ ଟାଇମ୍ରେ ଦେଖିଛି, ତାକୁ ଖୋଲିକି ଦେଖିଲା ବେଳକୁ ତା ଭିତରେ ନର୍ମାଲ୍ କ୍ୟାଲସିୟମ୍ ହିଁ ଥାଏ। ନର୍ମାଲ୍ କ୍ୟାଲସିୟମ୍ ଦେଇଥାନ୍ତି, କିନ୍ତୁ ସେମାନେ ଲେଖିକି ଦେଇଥିବେ କି ଏଇଟା ହେଉଛି ଆମ ଟ୍ରିଟମେଣ୍ଟ। ପେସେଣ୍ଟ ସେଇ ନର୍ମାଲ୍ କ୍ୟାଲସିୟମ୍ ବି ଖାଉଥାଏ ଟ୍ରିଟମେଣ୍ଟ ପାଇଁ।
ଯୋଉଟା ଆପଣଙ୍କୁ ନେଇ ଖାଇଥାନ୍ତା।
ଆମେ ଆଡ଼ଭାଇସ୍ କରିଥାନ୍ତୁ, ସେଇଟାକୁ ସେମାନେ କରିଦିଅନ୍ତି। ତ ସେଥିରେ କ'ଣ ହୁଏ, ତ ସେମାନଙ୍କର ଗୋଟେ ହିଁ ରୁଲ୍ସ, ମାନେ ସେଇଟା ଗୋଲ୍ଡେନ୍ ରୁଲ୍ କରିଦେଇଛନ୍ତି ସେମାନେ। ତ ଦେଖନ୍ତୁ, ଆପଣଙ୍କର ଏଇଠି ଫ୍ରାକ୍ଚର ହେଲା, ଓକେ, ତ ଏଇଠି ଫ୍ରାକ୍ଚର ହେଲା କିମ୍ବା ଏଇଠି ଲିଗାମେଣ୍ଟ ସ୍ପ୍ରେନ୍ ହେଲା, ଏନିଥିଙ୍ଗ, ହଁ। ସୋ ସମସ୍ତଙ୍କର ଗୋଟେ ଡିଗ୍ରୀ ଅଫ୍ ଇଞ୍ଜୁରି ଅଛି। ଧର ଆପଣଙ୍କ ଟୋଟାଲି ଟିକେ ଭାଙ୍ଗିଗଲା, ନର୍ମାଲ୍ ଟିକେ ଭାଙ୍ଗିଗଲା, ତ ଆପଣ ମୋ ପାଖକୁ ଆସିଲେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଅପରେସନ୍ କରିବିନି। I can ask you for a plaster.
Plaster.
ତ ଭାବନ୍ତୁ ଆପଣ ସେ ପ୍ଲାଷ୍ଟର କ୍ୟାଟେଗୋରୀରେ ଅଛନ୍ତି, ଓକେ, ଆଣ୍ଡ ଆପଣ କ'ଣ କଲେ, କାଳୁପଡ଼ା ପଳେଇଲେ କି ଲିଗାମେଣ୍ଟର ଗ୍ରେଡ୍ 1 ଷ୍ଟେଜ୍ରେ ଅଛନ୍ତି, ଆପଣ କାଳୁପଡ଼ା ପଳେଇଲେ। ସିଏ ଆମେ ଯେମିତି ପ୍ଲାଷ୍ଟର ଦେଇଥାନ୍ତୁ, ସିଏ ଆପଣ ବମ୍ବୁ ଲଗେଇ ଇଲାଜ କରିଦେଲା।
କରିଦେଲା।
ତ ଆପଣ କ'ଣ କଲେ, ଆପଣ ଯାଇକି କହିଦେଲେ କି ମୁଁ ଠିକ୍ ହେଇଗଲି, କାଳୁପଡ଼ା ଟ୍ରିଟମେଣ୍ଟ କଲି, ସେଠି ଡକ୍ଟର ପାଖକୁ ଯାଇଥାନ୍ତି କିଛି ପଇସା ଖର୍ଚ୍ଚ ନାହିଁ, ଏ ବହୁତ କମ୍ ପଇସାରେ ମୋତେ ସେୟା ଟ୍ରିଟମେଣ୍ଟ, ଆଉ ସେ କ୍ୟାଲସିୟମ୍ ବି ଦେଇଦେଲା ଆପଣଙ୍କୁ, ଆପଣ ଟ୍ରିଟମେଣ୍ଟ ହେଇଗଲା, ଠିକ୍ ହେଲା। ବଟ୍ ତାଙ୍କର ଗୋଲ୍ଡେନ୍ ରୁଲ୍ ସବୁ ଜାଗାରେ ବମ୍ବୁ ଲଗେଇବା, ଓକେ, ବମ୍ବୁ ପତି ଲଗେଇକି ତାଙ୍କର ଲଗେଇବା। ଆପଣ କିନ୍ତୁ ଗ୍ରେଡ୍ 3 ଷ୍ଟେଜେସ୍, ଯେଉଁଠି ଲିଗାମେଣ୍ଟ ଉପରେ ପୁରା ଛିଡ଼ି ଯାଇଛି କିମ୍ବା ଆପଣ ଫ୍ରାକ୍ଚର ଭାଙ୍ଗିକି ଆପଣ ପୁରା ଅଲଗା ହେଇଯାଇଛି, ଆଣ୍ଡ ସେଥିରେ ବି ସେମାନେ ପତି ଲଗେଇଦେଲେ, now you are end up in a problem. ସେତେବେଳେ ଆପଣ ଘୁରି ଯୋଡ଼ିବନି, ଛିଡ଼ିକି ରହିଗଲା, ସେତେବେଳେ ଆମେ ଘୁରିକି ଆସିଲେ।
ଯୋଡ଼ି ହେଇକି ରହିନଥିବ।
ସୋ ସେମିତି ଯେଉଁ ଇଞ୍ଜୁରିଜ୍ରୁ ସେମାନେ କ'ଣ କରନ୍ତି ନା 10% ଲୋକ ସେମିତି ରହୁଛନ୍ତି ଆଉ 90% ଲୋକ ଅଲଗା। ତ ସେଇ ଯେଉଁ ଜିନିଷ ସେମାନେ ଗୋଟେ ଡିଫରେନ୍ସିଏଟ୍ କରିବା ବହୁତ important, okay. So differentiation is, ଆମେ ଡିଫରେନ୍ସିଏଟ୍ କରୁଛୁ, ଆମେ MRI କରୁଛୁ, ଏକ୍ସରେ କରି ଡିଫରେନ୍ସିଏଟ୍ କରୁଛୁ କି ହଁ, ଏଇ ଗ୍ରେଡ଼୍ର ଅଛି, ତାକୁ ଟ୍ରିଟମେଣ୍ଟ ଦରକାର। ତ ନହେଲେ ଆପଣ ଧର ଗ୍ରେଡ଼୍ 1 ଷ୍ଟେଜ୍ରେ ଆପଣଙ୍କର ଇଞ୍ଜୁରି ଅଛି, ଆଣ୍ଡ ମୁଁ ବେଳେବେଳେ ମୋ ପେସେଣ୍ଟମାନଙ୍କୁ କୁହେ, ଯେଉଁମାନେ କି ଧରନ୍ତୁ ଭାବନ୍ତୁ ୱେଲ୍ ଏଜୁକେଟେଡ଼ ଥାଆନ୍ତି, ତାଙ୍କୁ ମୁଁ ବେଳେବେଳେ କୁହେ, ଯେଉଁମାନେ ୱେଲ୍ ଏଜୁକେଟେଡ଼ ଅଛନ୍ତି, ହାଉସ୍ ୱାଇଫ୍ ଅଛନ୍ତି, ୱେଲ୍ ଏଜୁକେଟେଡ଼ ଅଛନ୍ତି, ତାଙ୍କର ଧର ମୁଁ ଦେଖିଲି କି ଲିଗାମେଣ୍ଟ ଇଞ୍ଜୁରି ଅଛି, ଜଣେ ଜଣଙ୍କୁ ଆମକୁ ପ୍ଲାଷ୍ଟର କରିବାକୁ ପଡ଼େ। ଆମେ ଜାଣିଯାଉ କି ହଁ, ଇଏ ପେସେଣ୍ଟ କଥା ହେଲେ ଜଣାପଡ଼ୁଛି ମାନିବେନି। କିଛି ପେସେଣ୍ଟ ଅଛି, "ହଁ ସାର୍, ଆପଣ ଯାହା କହୁଛନ୍ତି I will obey."
Obey, ହଁ।
ମୁଁ ଏଠି ଗୋଡ଼ରେ ପ୍ରେସର ଦେବିନି। ମୁଁ ବେଳେବେଳେ କୁହେ, ଠିକ୍ ଅଛି, ଆପଣ ଲଗେଇବା ଦରକାର ନାହିଁ ଆପଣ ମାନେ ଗୋଟେ ମିଛଟାରେ ଗୋଟେ ଜିନିଷ ଲଗେଇବା ଦରକାର ନାହିଁ ଯେଉଁଥିରେ କି ଆପଣ ପ୍ରୋବ୍ଲେମ୍ ହେଉଛି। କ'ଣ ପାଇଁ ଆପଣ କଥା ମାନୁଛନ୍ତି ନା ମୋର? ଆପଣଙ୍କୁ କହିଲି ଗୋଡ଼ ଟେକି ଶୋଇକି ରହିବାକୁ, ଆପଣ ମାନିଲେ ପ୍ରପରଲି। ଇମୋବିଲାଇଜ୍ କରିବାକୁ କହିଲେ, ମୋବିଲାଇଜ୍ କଲେ। ତ ସେମିତି ଜାଣିବା ଦରକାର, ଡିଗ୍ରୀ ଅଫ୍ ଇଞ୍ଜୁରିଜ୍ ଜାଣିବା ଦରକାର। ସବୁଥିର ଗୋଲ୍ଡେନ୍ ରୁଲ୍ ନୁହଁ କି ପ୍ଲାଷ୍ଟର। ମୁଁ ଧର ସବୁ ଫ୍ରାକ୍ଚର ଗୋଲ୍ଡେନ୍ ରୁଲ୍ ପକେଇକି ସବୁଥିରେ ପ୍ଲାଷ୍ଟର ଗୋଡ଼େଇବି, ଦେନ୍ କାଳୁପଡ଼ା ଟ୍ରିଟମେଣ୍ଟ ମୋ ଭିତରେ କିଛି ଡିଫରେନ୍ସ ରହିବନି, ସବୁ ସେମ୍।
ଏକ୍ଜାକ୍ଟଲି। ସେ ତାହେଲେ ଆଡଭାନ୍ସ ଟ୍ରିଟମେଣ୍ଟ କ'ଣ ସବୁ ରହିଛି ଆମ ଓଡ଼ିଶାରେ ଆମେ କହିପାରିବା, ଯଦି ଇଞ୍ଜୁରିଜ୍ ହେଇଗଲା?
ଓକେ, ଇଞ୍ଜୁରିସ୍ ହେଇଗଲା, advance treatment is equally available. ମୁଁ ଆଗ ଥର ବି କହିଥିଲି, ଏଥର ବି କହୁଛି, equally Odisha is equally equivalent ସବୁଠୁ ବେଷ୍ଟ ଅଛି।
Equipped Odisha ବର୍ତ୍ତମାନ।
ଇକ୍ୱିପ୍ଡ ଓଡ଼ିଶା ଏବେ। ଆଣ୍ଡ ସେଥିରେ କ'ଣ ହେଉଛି, ଆପଣଙ୍କର ଧର ଆଡ଼ଭାନ୍ସ ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଆମେ ସ୍ପୋର୍ଟସ୍ ଇଞ୍ଜୁରିରେ ମୋଷ୍ଟଲି ଯେଉଁଟା ହୁଏ, ଯେମିତି ଆପଣ ଲ୍ୟାପ୍ରୋସ୍କୋପି ସର୍ଜରୀ କରୁଛନ୍ତି। ଲ୍ୟାପ୍ରୋସ୍କୋପିରେ କ'ଣ ହେଉଛି, ଦୁଇଟା ଛୋଟ ଛୋଟ କଣା କରିକି କି ତିନିଟା କଣା କରିକି ଅପରେସନ୍ କରନ୍ତି, ତାକୁ ଲ୍ୟାପ୍ରୋସ୍କୋପି କୁହନ୍ତି, ଓକେ। ସେମିତି ଗୋଡ଼ କିମ୍ବା ଏଠି ଲିଗାମେଣ୍ଟ କିଛି ଛିଡ଼ିଲେ ସେମିତି ଛୋଟ ଛୋଟ କଣା କରିକି ଆମେ ଆର୍ଥ୍ରୋସ୍କୋପି କରୁଛେ ସର୍ଜରୀକୁ, କି ହୋଲ୍ ସର୍ଜରୀ ବୋଲି କୁହାଯାଏ। ସେଥିରେ ଆପଣଙ୍କ ଧର କୌଣସି ଲିଗାମେଣ୍ଟ ଛିଡ଼ିଛି, ଦେନ୍ ଆମେ ସେଟାକୁ ରିପେୟାର କରିଥାଉ। କୌଣସି ଲିଗାମେଣ୍ଟ ଛିଡ଼ିକି ପୁରା ବର୍ବାଦ ହେଇଛି, ତାକୁ ରିକନଷ୍ଟ୍ରକ୍ଟ କରିଥାଉ। କୌଣସି ଲିଗାମେଣ୍ଟ ଧର ଛିଡ଼ିକି ଆଉ କେଉଁ ପୋଜିସନରେ ଆସିଛି, ତାକୁ ଟାଣିକି ତା ଜାଗାରେ ବସେଇଥାଉ। ଆଉ କିଛି କିଛି ଜାଗାରେ ବେଳେବେଳେ କାଟଲେଜ୍ ଡ୍ୟାମେଜ୍ ହେଇଯାଏ, ଯେମିତିକି କୌଣସି ଯେମିତି ଗୋଟେ କାଟଲେଜ୍ ଡ୍ୟାମେଜ୍, ବହୁତ ବଡ଼ କାଟଲେଜ୍ ଡ୍ୟାମେଜ୍ ହେଇଗଲା, then we'll go for knee replacement. କିନ୍ତୁ ଧର ଛୋଟ କାଟଲେଜ୍ ଡ୍ୟାମେଜ୍ ଅଛି, then there is a surgery called as OATS, ଯେଉଁଥିରେ କି ଆମେ କ'ଣ କରୁ, ସେଇ ଯେଉଁ ପର୍ଟିକୁଲାର କାଟଲେଜ୍ଟାକୁ ଆପଣଙ୍କ ବଡ଼ିର ଆଉ ଗୋଟେ ଜାଗାରୁ ଉଠେଇକି ସେଇ ଜାଗାରେ ରିପ୍ଲେସ୍ କରିଥାଉ। ସେଥିରେ କ'ଣ ହୁଏ ନା ଚାନ୍ସେସ୍ ଅଫ୍ ଆପଣଙ୍କ ନି ରିପ୍ଲେସମେଣ୍ଟ ପରେ ଯିବାକୁ ଦରକାର, କିନ୍ତୁ ସେତିକି ଲେବୁଲରେ ଥିବା ଦରକାର, ସେ ସାଇଜ୍ରେ ଥିବା ଦରକାର। ସେକେଣ୍ଡ ହେଉଛି ହାଇ ଟିବିଆଲ ଅଷ୍ଟିଓଟମି ବୋଲି କୁହାଯାଏ। ସେଥିରେ କ'ଣ ଆମେ ତାକୁ ଚେଞ୍ଜେସ୍ କରିଥାଉ, ଆପଣଙ୍କ ବଡ଼ିର ଆଙ୍ଗୁଲେସନଟା ଚେଞ୍ଜେସ୍ କରିଥାଉ। ଦେନ୍ କିଛି କିଛି ଇଞ୍ଜୁରି, ଯେମିତିକି ଆପଣଙ୍କର ଏଙ୍କେଲରେ ହୁଏ ATFL injury.
ସେଥିରେ କ'ଣ ହୁଏ ନା, ଆପଣଙ୍କର ଧର ଲିଗାମେଣ୍ଟ ଛିଡ଼ିଗଲା, ସେଥିରେ କିଛି କିଛି ଜାଗାରେ ଆମେ କ'ଣ କରୁ, ଲିଗାମେଣ୍ଟକୁ ଅଗମେଣ୍ଟ କରୁ। କୌଣସି ଜାଗାରେ ଧର ଆପଣଙ୍କର ଲିଗାମେଣ୍ଟ 50% ଛିଡ଼ି ଯାଇଛି, ତ ସେଥିରେ ଆମେ ସେଟାକୁ ରିପେୟାର କରୁ, ତା ସାଙ୍ଗରେ ଗୋଟେ ଅଗମେଣ୍ଟ କରୁ କି ତା ଉପରେ ଆଉ ଗୋଟେ ଏକ୍ସଟ୍ରା ଷ୍ଟ୍ରେନ୍ଥ ଦେଇଦେଉ କି ସେଠାରେ ପ୍ରେସର ନ ହଉ।
ପ୍ରେସର।
ସୋ ଏମିତି ବହୁତ ପ୍ରକାର ସର୍ଜରିଜ୍ ଅଛି and arthroscopy is, I think every hospital is doing arthroscopy. There is a very not a very big thing, କିନ୍ତୁ ପ୍ରପର୍ ୱେରେ ପ୍ରପର୍ ଡକ୍ଟରକୁ କନସଲଟେସନ୍ ନ କଲେ ସିଏ ଆପଣଙ୍କ ଆର୍ଥ୍ରୋସ୍କୋପି ସର୍ଜରୀ କରିପାରିବନି। ଆଉ ସେକେଣ୍ଡ ଜିନିଷ ହେଉଛି arthroscopy surgery, any ligament surgery, ମୁଁ ସବୁବେଳେ କୁହେ କି ଲିଗାମେଣ୍ଟ ସର୍ଜରୀରେ ପ୍ରୋବ୍ଲେମ୍ କ'ଣ ହୁଏ ପେସେଣ୍ଟମାନଙ୍କୁ, ଲିଗାମେଣ୍ଟ ଥରେ ଛିଡ଼ିଗଲା ପରେ, ଲିଗାମେଣ୍ଟର ତିନିଟା କି ଚାରିଟା ଡିଗ୍ରୀ ଅଛି, ଓକେ। ତ ପୁରା ନ ଛିଡ଼ିଲେ ବଥା ହେବନି, ପୁରା ଛିଡ଼ିଗଲେ ବଥା ହେବନି, ଓକେ।
ମାନେ ମଝି ଷ୍ଟେଜ ରହିଲେ ହିଁ ପେନ୍ ହବ।
ପେନ୍। ତ ପୁରା ଛିଡ଼ିଗଲେ କ'ଣ ହୁଏ ଯେ ACL specially ଆମେ ଯେତେବେଳେ ଦେଖିବୁ, ACL patient ମାନେ କ'ଣ ହୁଏ, ସେମାନେ କ'ଣ ହୁଏ, ଖେଳନ୍ତି, ଖେଳିଲା ବେଳେ ACLଟା ଛିଡ଼ିଗଲା। ଧର ଭାବନ୍ତୁ ଆପଣ ଗୋଟେ ସ୍ପୋର୍ଟସମ୍ୟାନ୍ ଅଛନ୍ତି, ତ ଆପଣଙ୍କର ACL tear ହେଇଗଲା, ଗୋଟେ ଲିଗାମେଣ୍ଟ ଅଛି, ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ ବୋଲି କୁହନ୍ତି, ନିର ଗୋଟେ ଲିଗାମେଣ୍ଟ ଅଛି, ସେଇଟା ଧର ଛିଡ଼ିଗଲା। ତ ଛିଡ଼ିଗଲେ କ'ଣ ହୁଏ ସେମାନଙ୍କୁ, ମାନେ ଭାବନ୍ତୁ ଆପଣ ଗୋଟେ ଆଥଲେଟ୍ ଅଛନ୍ତି, ତ ସେଥିରେ କ'ଣ ହେବ ନା ଗୋଡ଼ଟା ଆପଣଙ୍କୁ ଖସିଲା ଭଳିଆ ଲାଗିବ। ସୋ ଆଥଲେଟ୍ ମାନେ କ'ଣ କରନ୍ତି, ଆସିଲେ, ରେଷ୍ଟ ନେଇଗଲେ, ACL tear ହେଇଯାଇଛି, ସେମାନେ ଧର ସର୍ଜରୀ ନ କରିବେ, ପୁଣି ରିଟର୍ନ ବ୍ୟାକ୍ ଟୁ ସ୍ପୋର୍ଟସ୍ ଗଲେ ମାନେ ତାଙ୍କର ପୁଣି ଆଉଥରେ ଗୋଡ଼ ବୁଲିବା ଷ୍ଟାର୍ଟ ହେଲା। ତ ସେମାନେ କ'ଣ କରନ୍ତି, ଅଟୋମେଟିକାଲି ଆସିକି ସର୍ଜରୀ କରିଦିଅନ୍ତି। କିନ୍ତୁ ନେଗ୍ଲେକ୍ଟ କେଉଁମାନେ କରନ୍ତି, ଯେମିତି ମୁଁ କହିଲି, ଆଜି ଆପଣଙ୍କ ଆନୁଆଲ୍ ଡେ ଅଛି, ଆପଣ ଗୋଟେ ସ୍ପୋର୍ଟସ୍ କରିବାକୁ ଗଲେ ଆଣ୍ଡ ସେଥିରେ ଆପଣଙ୍କ ACL tear ହେଇଗଲା, ଆଜି ଛିଡ଼ିଗଲା, ଆପଣ ଗୋଡ଼ ଆଉ ବୁଲିଲା, ବୁଲିଗଲା, ଥରେ ବୁଲିଗଲା, ପୁଣି ଆପଣ ରିଲୋକେଟ୍ କରିଗଲା, କିମ୍ବା ଆପଣ ସୋଲ୍ଡରରେ ବ୍ୟାଙ୍କାର୍ଟ ଟିୟର କୁହନ୍ତି, ଖସିଗଲା, ପୁଣି ଜାଗାରେ ପଡ଼ିଗଲା। ତ ଏବେ କ'ଣ ହେଲା ନା ଆପଣ ଜାଣିଗଲେ ମୋର ଏଇଟା ହେଉଛି, ଆଉ ମୁଁ ସେଟା କରିବିନି। ଦେଇ କ'ଣ କରିବେ, ସେଇଟା ନେଗ୍ଲେକ୍ଟ କରି ଚାଲନ୍ତି, ନେଗ୍ଲେକ୍ଟ କରି ଚାଲନ୍ତି, ଚାଲନ୍ତି, ଚାଲନ୍ତି। ଦିନେ କେଉଁ ଦିନ ସ୍କୁଟିରେ ଗୋଡ଼ଟା ଏମିତି ହଠାତ୍ କରି ରଖୁଥିଲେ କି ବୁଲେଟ୍ ଚଲାଉଥିଲେ, ହଠାତ୍ କରି ରଖିଲେ, ପୁଣି ବୁଲିଗଲା। ସେଇଟା ଗୋଟେ 6 ମନ୍ଥ 7 ମନ୍ଥସ୍ ପରେ ହେଲା। କିନ୍ତୁ ସେଥିରେ କ'ଣ ହୁଏ, ସ୍ପୋର୍ଟସ୍ ପର୍ସନ୍ ମାନେ କ'ଣ ତାଙ୍କର ନେକ୍ସଟ ଡେ ଖେଳିବାକୁ ପଡ଼େ ବୋଲି ସେମାନେ ତାଙ୍କର ଜାଣିପାରନ୍ତି। ଆପଣ ସେଟାକୁ ଜାଣିଗଲେ, ଆପଣ କ'ଣ ଲୁଚେଇବା ଷ୍ଟାର୍ଟ କଲେ। ତ ସେଥିରେ କ'ଣ ପ୍ରୋବ୍ଲେମ୍ ହୁଏ, ସେ ଲିଗାମେଣ୍ଟ ଯେତେବେଳେ ଟିୟର ହେବା ଷ୍ଟାର୍ଟ ହୁଏ, ଗୋଟେ ଲିଗାମେଣ୍ଟ ଭାବନ୍ତୁ ଚାରିଟା ଲିଗାମେଣ୍ଟରେ ଆପଣ ନିଟା ପୁରା ଷ୍ଟେବଲ୍ ହେଇକି ଅଛି, ସେଥିରୁ ଗୋଟେ ଲିଗାମେଣ୍ଟ ଗଲା, ଏଇନା ଆପଣଙ୍କର ତିନିଟା ଲିଗାମେଣ୍ଟ ଉପରେ ତ ଷ୍ଟ୍ରେନ୍ ପଡ଼ିଲା, ତାପରେ ତଳେ ଯେଉଁ ସକ୍ ଆବଜର୍ବର ଭଳିଆ କୁହନ୍ତି ମିନିସ୍କସ୍, ସିଏ ବି ଡ୍ୟାମେଜ୍ ହେବା ଷ୍ଟାର୍ଟ ହେଲା। ତ ଯେତେବେଳେ ପେସେଣ୍ଟ କ'ଣ କରନ୍ତି, ବହୁତ ଲେଟ୍ ଷ୍ଟେଜ୍ରେ ଆସନ୍ତି ଏମିତି ନେଇକି, ସେମାନଙ୍କର ବହୁତ ସ୍ପେଶିଆଲି ଆମେ ଦେଖୁ ଏଇଟା ମାନେ କମନ୍, ଏଇଟା ସେଟା ସବୁବେଳେ ଆମେ ସେଇଟା ମୁଁ କହୁଛି ସ୍ପେଶିଆଲି କାରଣ ବହୁତ କମନ୍ କି ସେମାନଙ୍କର 3 ବର୍ଷ 4 ବର୍ଷ ପରେ ଆସିବେ ଦେଖିବାକୁ। କ'ଣ ପାଇଁ? ଫାର୍ଷ୍ଟ ଇଞ୍ଜୁରି ହେଇଥିଲା, ତାଙ୍କୁ ପଚାର କେବେ ଇଞ୍ଜୁରି ହେଇଥିଲା, ନା ସେ ଥରେ କ୍ରିକେଟ୍ ଖେଳୁଥିଲି, ସେତେବେଳେ ଇଞ୍ଜୁରି ହେଇଥିଲା।
3-4 ବର୍ଷ ତଳେ ଗୋଟେ ହେଇଥିଲା।
ତାପରେ କ'ଣ କରିଥିଲେ ନା MRI କରିଥିଲି, ତାପରେ କ'ଣ ହେଲା ନା ACL ହେଇଗଲା, ACL ଛିଡ଼ିଗଲା। ତାପରେ କ'ଣ କଲେ ନା ତାପରେ ମୁଁ କିଛି ଖେଳା ଖେଳି କରୁନଥିଲି, ଏ ରିସେଣ୍ଟଲି ଆଉ ଥରେ ଗୋଟେ ସିଡ଼ିରୁ ଖସି ପଡ଼ିଲି, ପୁଣି ଗୋଡ଼ଟା ମୁଡ଼ିଗଲା। ସେତେବେଳେ ଯେତେବେଳେ ପୁଣି ଥରେ MRI କରୁ, ଅଧା ଯାହା ଥାଏ ଆହୁରି ଏକ୍ସଟ୍ରା ଖରାପ ହେଇଥାଏ। So do not treat yourself, ଆଉ ଲୁଚେଇବା ଦରକାର ନାହିଁ।
Do not neglect.
Neglect first ଜିନିଷ, do not neglect first.
Sir, ସେଟା ଇଞ୍ଜୁରି ହେଲା, ରିକଭରି ବି ହେଇଗଲା, ବଟ୍ ସମଟାଇମ୍ସ ସେମାନଙ୍କୁ ପୁଣି ଥରେ ଫିଲ୍ଡକୁ ଆସିବା ପାଇଁ, ସେଇ ପେସ୍ରେ ସେଇ ପୋଜିସନରେ ଖେଳିବା ପାଇଁ ପୁରା ରେଡ଼ି ଥାଆନ୍ତି କି, ସେଇଟା କେମିତି ଜଣାପଡ଼ିବ? Like most of the time ଆମେ ଦେଖୁ ସେମାନେ ପୁଣି ଥରେ ସେଭଳିଆ ଖେଳିପାରନ୍ତିନି। ଆଉ ଯଦି ସେମାନେ ଖେଳିବାକୁ ଯିବେ, ତାହେଲେ କ'ଣ କିଛି ରେଷ୍ଟ୍ରିକ୍ସନ୍ ସହିତ ଯିବେ କି?
ମେନ୍ ପ୍ରୋବ୍ଲେମ୍ ହୁଏ ଯେତେବେଳେ ଅପରେସନ୍ ପରେ ରିହାବ୍ ପ୍ରୋଟୋକଲ୍ ଯେଉଁମାନେ ଫଲୋ କରନ୍ତିନି। Rehab is very important. Rehab protocol ଯେଉଁମାନେ ଫଲୋ କରନ୍ତିନି, ପ୍ରପର୍ ଷ୍ଟ୍ରେନ୍ଥନିଂ କରନ୍ତିନି। ଧରନ୍ତୁ ଆପଣ ଆମେ ଯେତେବେଳେ ଗୋଟେ ଲିଗାମେଣ୍ଟ ଗୋଟେ ତିଆରି କରିକି ଯେତେବେଳେ ଦଉ, କେଉଁ ଗୋଟେ ଲୋକର ବନେଇଦେଲୁ ligament, so ligament is like rubber, okay? So ଘରେ ଯେତେବେଳେ ଫାର୍ଷ୍ଟ ରବରଟାକୁ ଆଣିଛନ୍ତି, ରବରଟା ଟାଇଟ୍ ଥିବ, ତାକୁ ସବୁଦିନ ଷ୍ଟ୍ରେଚ୍ ଆଉଟ୍, ଷ୍ଟ୍ରେଚ୍ ଆଉଟ୍ କଲେ ସେ ପୁଣି ଆଉଥରେ ଆପଣ ଗୋଟେ ଚୁଟି ବାନ୍ଧିବା ପାଇଁ ଯେଉଁ ରବରଟା ୟୁଜ୍ କରନ୍ତି, ଯେଉଁଟା ଆଜି ଅଛି ସେଇଟା ମେ ବି କିଛି ଦିନ ପରେ ଢିଲା ହେଇଯାଇଥାଏ।
ଢିଲା।
ତ ଯେତେବେଳେ ଆମେ ଲିଗାମେଣ୍ଟର ଅପରେସନ୍ କରୁ, ଆମେ ସେତେବେଳେ ଟାଇଟ୍ କରି କରୁ, ଓକେ? ଢିଲା କରି ରଖିଲେ ତ କିଛି ଲାଭ ନାହିଁ ନା। ଟାଇଟ୍ କରି କଲୁ, ତାପରେ ଆମେ ଫିଜିଓଥେରାପିଷ୍ଟ ପାଖକୁ ପଠାଇଲୁ। ଫିଜିଓଥେରାପିଷ୍ଟ ତାକୁ ରିହାବ୍ କଲା, ରିହାବ୍ କରିକି ଆପଣଙ୍କୁ ଏକ୍ସରସାଇଜ୍ କରିଲା। ସିଏ କ'ଣ କଲା, ରିହାବ୍ କରିକି ଆପଣଙ୍କର ଯେଉଁ ରେଞ୍ଜ ଅଫ୍ ମୁଭମେଣ୍ଟ ଥିଲା, ସେ ରେଞ୍ଜ ଅଫ୍ ମୁଭମେଣ୍ଟକୁ ପୁଣି ଆଣିଲା। ଆପଣଙ୍କ ଯେଉଁ ମସଲ୍ସ ଗୁଡ଼ା ଟିକେ ଟିକେ ୱିକ୍ ହେଇଯାଇଥିଲା, ତାକୁ ଷ୍ଟ୍ରେନ୍ଥେନ୍ କରିଦେଲା, okay? If you are a normal individual, ଯିଏ କିଛି କରୁନାହାନ୍ତି, ଦେନ୍ ଆପଣ ରିହାବ୍ କରିଦେଲେ, ଆପଣ ହେଇଗଲା, ଚାଲିଗଲେ, ଆପଣ ଆପଣଙ୍କ ଜବ୍ ଜଏନ୍ କରିଗଲେ, it's okay. But now if you are a athlete or a body builder କି ଆପଣ ଗୋଟେ ସ୍ପୋର୍ଟସ୍ ପର୍ସନ୍ କି ଫୁଟବଲ୍ ପ୍ଲେୟର୍ ଅଛନ୍ତି, ତ ଆପଣ ରିହାବ୍ କରିକି ଯିଏ ଆପଣଙ୍କର ଫିଜିଓଥେରାପିଷ୍ଟ, ସିଏ ଆପଣଙ୍କୁ ରିହାବ୍ କରିକି ଆପଣଙ୍କର ମସଲ୍କୁ ଠିକ୍ କରିଦେଲା।
ରେଡି କରିଦେଲା।
ରେଡ଼ି କରିଦେଲା। Now you have to go to again to your gym. ଯେଉଁ ମସଲ୍ଟାକୁ ଲସ୍ କରିଛନ୍ତି, ତାକୁ ପୁଣି ଗେନ୍ କରିବେ, ଗେନ୍ କରି ପୁଣି ଷ୍ଟ୍ରେନ୍ଥେନ୍ କରିବେ।
Go to gym, start କରନ୍ତୁ ସବୁ। ଧର ଆପଣ ପ୍ରପର୍ ରିହାବ୍ କରିବେ, there is nothing called କି ଆପଣ ଫେରି ପାରିବେନି।
ସେ ସ୍ପୋର୍ଟସରେ ତାଙ୍କର କୋଚେସ୍ ଆଉ ଟ୍ରେନର୍ସ ମାନଙ୍କର କେତେ ଇମ୍ପୋର୍ଟାଣ୍ଟ ଥାଏ? ମାନେ during injury and after return back ସେମାନେ କେଉଁ ଜିନିଷ ବେଶୀ ଧ୍ୟାନ ରଖିବା ଦରକାର?
ବହୁତ ଇମ୍ପୋର୍ଟାଣ୍ଟ। କୋଚ୍ ମାନେ, କୋଚ୍ ହେଉଛି, ଧର ସିଏ ଗୋଟେ ପରଫେକ୍ଟ କୋଚ୍ ଥିବ, ତାକୁ କିଛି ଶିଖେଇବା ଦରକାର ହିଁ ନାହିଁ। Okay, he knows more than anyone else କ'ଣ କି ସେ ସେମିତି ଯେଉଁ ସେମିତି ଥିବା କଥା। ଓକେ, ସୋ କୋଚ୍ ମାନଙ୍କର ଇମ୍ପୋର୍ଟାନ୍ସ ବହୁତ। କ'ଣ ସେମାନେ ମେଣ୍ଟାଲି, ଫିଜିକାଲି ସବୁ ଜିନିଷରେ ତାଙ୍କୁ ଗୋଟେ ସପୋର୍ଟ ଦେଇଥାନ୍ତି। ତ ଏମାନେ ରହିବା ଦରକାର, କୋଚେସ୍ ରହିବା ଦରକାର। ସବୁ ଜିନିଷରେ କୋଚ୍ର ବହୁତ ଇମ୍ପୋର୍ଟାନ୍ସ ଅଛି। ଓକେ, ସେକେଣ୍ଡ ଜିନିଷ ହେଉଛି ଯେଉଁଟାକି ରିହାବ୍ ପ୍ରୋଟୋକଲ୍ ଟାଇମ୍ରେ ବି, ରିହାବ୍ ତ ଆପଣ ଫିଜିଓଥେରାପିଷ୍ଟ କଲେ, କିନ୍ତୁ କୋଚ୍ର ସବୁବେଳେ କ୍ଲୋଜ୍ କଣ୍ଟାକ୍ଟରେ ରହିବା ଦରକାର ଡ୍ୟୁରିଂ ୟର୍ ମାନେ practice, during your injuries and post injuries also. ତ କୋଚ୍ ମାନଙ୍କ ବହୁତ ରୋଲ୍ ଅଛି।
ସେ ତାହେଲେ କ'ଣ କ'ଣ ଆମେ ଜିନିଷ କଲେ ଯେଉଁଟାକି ଇଞ୍ଜୁରିଜ୍ ହେବନି?
ଇଞ୍ଜୁରି ନ ହେବାର ଫାର୍ଷ୍ଟ ଜିନିଷ ହେଉଛି don't over excited ହେଇକି କେବେ ବି ବେଶୀ କିଛି କରନ୍ତୁ ନାହିଁ। ଓକେ, ଆଣ୍ଡ ଫାର୍ଷ୍ଟ ଜିନିଷ ହେଉଛି ଯେତିକି ଜାଣିଛନ୍ତି ସେତିକି କରନ୍ତୁ, and specially from net and ନେଟ୍ରୁ ଖୋଜିକି ଇଆଡ଼ୁ ସିଆଡ଼ୁ ପଢ଼ିକି କିଛି କରନ୍ତୁ ନାହିଁ। ନେଟ୍ରୁ ସ୍ପେଶିଆଲି ଦେଖିକି, ସ୍ପେଶିଆଲି ମୁଁ ତ ମନା କରିବି, ଏଇଟା ମାନେ କଣ୍ଟ୍ରୋଭର୍ସିଆଲ୍ ହେଇଯିବ, କିନ୍ତୁ ମୁଁ ମନା କରିବି, ଯେଉଁ ଆଜିକାଲି ସବୁ ଚାଲିଛି ନା ଅନଲାଇନ୍, ମାନେ ଯେଉଁ ଝିଅ ପିଲାମାନେ କୋଚିଂ ଦେଉଛନ୍ତି, ମାନେ ଜୁମ୍ କଲ୍ ଲଗେଇ ଦେଉଛନ୍ତି, 30 ଜଣ 40 ଜଣ ଡିଆଁ ମାରୁଛନ୍ତି, ସେ ଏପଟୁ ଡିଆଁ ମାରୁଛି। ତ ସିଏ ଆପଣ ଦେଖିବେ ତାକୁ, ତାର ଯେଉଁ ଫିଟନେସ୍ ଲେଭେଲ୍ ଥିବ, ସବୁ ଝିଅ ଆପଣଙ୍କୁ ଶିଖଉଥିବ କି ଯେଉଁ ଟ୍ରେନର୍ ଶିଖଉଥିବ, ବାକି 30 ଜଣଙ୍କ ସେ ଫିଟନେସ୍ ଲେଭେଲ୍ ନଥିବ। ଆଉ ସେମାନେ ଘରେ ୱିଦାଉଟ୍ ଏନି ୱାନ୍ କବାଟ ବନ୍ଦ କରିକି ଚାଲୁଛନ୍ତି, ଡିଆଁ ମାରୁଛନ୍ତି। ଓକେ, ଆଣ୍ଡ ସେଥିରେ ଇଞ୍ଜୁରିଜ୍ ମାନେ ରେଗୁଲାର ଇଞ୍ଜୁରିଜ୍ ମାନେ ବହୁତ କମନ୍ ହେଇଗଲାଣି, ଦେଖିବା ମାନେ ସବୁବେଳେ ଦେଖୁଛୁ ଆମେ। ତ ସେସବୁ କରନ୍ତୁ ନାହିଁ। ପ୍ରପର୍ ଟ୍ରେନର୍ ନିଅନ୍ତୁ, ଗୋଟେ ପ୍ରପର୍ ଲୋକ ପାଖକୁ ଯାଆନ୍ତୁ, ଶିଖନ୍ତୁ ଫିଜିକାଲି ଯିଏ ତ ଆପଣଙ୍କ ପାଖରେ ପ୍ରେଜେଣ୍ଟ ଥିବ। ଧର ଆପଣ ଟ୍ରେନର୍ ନେଇପାରନ୍ତି, then go to your friend ଯିଏକି ବହୁତ ଦିନରୁ କିଛି କରି ଆସିଛି। ଆଣ୍ଡ ଯେଉଁମାନେ ସ୍ପୋର୍ଟସ୍ ପର୍ସନ୍ ଅଛନ୍ତି, ତାଙ୍କ କୋଚେସ୍ଙ୍କର ଇଏ ନିଅନ୍ତୁ, ପ୍ରପର୍ ଡାଏଟ୍ ନିଅନ୍ତୁ ଆଣ୍ଡ ସ୍ମୋକ୍, ଡ୍ରିଙ୍କ ଏଗୁଡ଼ାକୁ ସବୁ ଆଭଏଡ଼ କରନ୍ତୁ। ସେକେଣ୍ଡ ଜିନିଷ ହେଉଛି, ଯେତେବେଳେ ବି ଆପଣ କୋଚିଂ ନେଉଛନ୍ତି, ଯାହା ବି କରୁଛନ୍ତି, ଇଞ୍ଜୁରିଜ୍ କରୁଛନ୍ତି, know your limits. Limits ଜାଣନ୍ତୁ କି କ'ଣ କରିବା ଦରକାର। ଆଣ୍ଡ ଆଉ ଗୋଟେ ଜିନିଷ ହେଉଛି ଆପଣ କେଉଁଥିରେ ଅଛନ୍ତି। Okay, you should know what you are doing. ଆପଣ ଗୋଟେ ନର୍ମାଲ ଲୋକ ଯିଏକି ଫିଟନେସ୍ ପାଇଁ ଯାଉଛି, ୟା ଫିର୍ you are going for a body building?
Body building.
Okay, ଯିଏ ବଡି ବିଲ୍ଡିଂ ପାଇଁ ଯାଉଛି, that is his profession. Okay, so ସିଏ ପ୍ରଫେସନାଲି ସେ ଜିନିଷଟା କରୁଛି। ଯେଉଁ ବଲିଉଡ଼ ହିରୋଜ୍ ମାନଙ୍କୁ ଆପଣ ଦେଖୁଛନ୍ତି, that is his profession. ସେଥିରୁ ସେ ଅର୍ଣ୍ଣିଂ କରୁଛନ୍ତି, ତାଙ୍କ ଅର୍ନ ହେଉଛି ସେଥିରେ। ତ ସେମାନେ କ'ଣ କରୁଛନ୍ତି? ଋତିକ ରୋଶନ ଯେଉଁ ବଡି ବନଉଛି, ତା ପାଇଁ ସିଏ ଦିନରେ ସକାଳେ 3 ଘଣ୍ଟା, ରାତିରେ 3 ଘଣ୍ଟା, 6 ଘଣ୍ଟା, ତା ସାଙ୍ଗରେ ପ୍ରପର୍ ଟ୍ରେନିଂ ଦେଲା ପରେ 3 ମାସରେ ବଡି ବନେଇକି ସେ ଆପଣଙ୍କୁ କିଛି ଗୋଟେ ବଡି ଦେଖାଉଛି। ତାପରେ ନୁହେଁ କି ସେ ସବୁଦିନ ସେଇଟା କରୁଛି। ତ ଆପଣ ଏଇନା ଗୋଟେ ବ୍ୟାଙ୍କ ଜବ୍ ହୋଲ୍ଡର, ନହେଲେ ଆପଣ ଡକ୍ଟର, ନହେଲେ ଗୋଟେ ଲୟର, ଆଣ୍ଡ ଆପଣଙ୍କ ପୁରା ଟାଇମ୍ ଯାଉଛି, ସକାଳୁ ସନ୍ଧ୍ୟା ଆପଣ କାମ କରି କରି ଥକିକି ଆସୁଛନ୍ତି, ଷ୍ଟ୍ରେସ୍ଡ ଆଉଟ୍ ଅଛନ୍ତି, ଆଣ୍ଡ ଆପଣ ଆସିକି ସେଇ 6 ଘଣ୍ଟା ସିଏ ଯେଉଁଟା କରିଛି ତାକୁ ଦେଖିକି ଆପଣ ସେଇଟା କହୁଛନ୍ତି ମୁଁ 30 ମିନିଟ୍ସରେ କରିଦେବି। So you will end up in problem. ତ ଆପଣ ଧର ଚାହାନ୍ତୁ, ସିଏ ସେଥିରେ ଅର୍ଣ୍ଣିଂ କରୁଛି, ଆପଣଙ୍କ ଅର୍ଣ୍ଣିଂ ଜାଣିବା ଦରକାର ଆପଣ କେଉଁଥିରେ ଅଛନ୍ତି। ସୋ ଜାଣନ୍ତୁ କେଉଁଥିରେ ଅଛି। ହଁ, if you want to go for a gym, ଭଲ ଜିମ୍ କରନ୍ତୁ। ଆପଣଙ୍କ ପାଖରେ ଟାଇମ୍ ଅଛି, you have time, you have money, you have diets, ଆପଣଙ୍କ କୋଚ୍ ଅଛି, ଆପଣ ସବୁକିଛି ଆପଣଙ୍କ ପାଖରେ ଫଲୋଅପ୍ ଯାହା ଯାହା ସିଏ ଫଲୋ କରୁଛି, ଆପଣ ଫଲୋ କରୁଛନ୍ତି, you will get that body, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଧର ଆପଣ କିଛି ଫଲୋ କରୁନାହାନ୍ତି, କିଛି ନାହିଁ, ତାକୁ ଦେଖି ଦେଖି ମୁଁ ଏହା ହେଇଯିବି ବୋଲି ଭାବିବେ, ତାହେଲେ ହେବନି, କେବେ ବି ହେବନି।
Thank you so much, sir. ମୁଁ ଭାବୁଛି ଆମେ ଡିଟେଲ୍ଡ ଆଜି ସ୍ପୋର୍ଟସ୍ ଇଞ୍ଜୁରି ବିଷୟରେ ବୋଧେ ବହୁତ କମ୍ ଡିଟେଲ୍ଡରେ ଚର୍ଚ୍ଚା ହେଇଛି, ଯେଉଁଟାକି ଆଜି ଆମେ ବହୁତ ଭଲ ଭାବରେ ଚର୍ଚ୍ଚା କଲେ। Thank you so much. Health conscious ହେବା ବିଲକୁଲ ବି ଖରାପ କଥା ନୁହେଁ, but know your limits. ଏଇଟା ସାର୍ କହିଲେ, ମୁଁ ବି କହିବି, ବଟ୍ ଆମର ଅନଲିମିଟେଡ଼ କଥାକୁ ଆମକୁ ଏଇଠି ସାରିବାକୁ ପଡ଼ିବ। Thank you so much for your valuable time, for your valuable advice. Thank you so much. And of course ଆମେ କହିବୁ କି ନିଜର ହେଲ୍ଥ ପାଇଁ ଧ୍ୟାନ ଦିଅନ୍ତୁ। ଆଉ ଯଦି ହେଲ୍ଥ ବିଷୟରେ ବେଶୀ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ହେଲ୍ଥ ପଡ଼କାଷ୍ଟକୁ ଦେଖନ୍ତୁ ଆଣ୍ଡ ଆମକୁ ଜଣାନ୍ତୁ କି ନେକ୍ସଟ ଏପିସୋଡ଼ ଆମେ କେଉଁଥିରେ କରିବୁ। ସେତେ ପର୍ଯ୍ୟନ୍ତ ଆମେ ବାସ୍ କହିବୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଫକୋର୍ସ ହେଲ୍ଦି ରୁହନ୍ତୁ, ହ୍ୟାପି ରୁହନ୍ତୁ। ଆଜି ପାଇଁ ଏତିକି, ନମସ୍କାର।